Hare Rama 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 Hare Hare. Hare Krishna Hare Krishna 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 Hare Hare.
Hare Ram Hare Ram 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 Hare Hare. Hare Krishna Hare Krishna Krishna Hare Hare.
Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare.
Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare.
Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare.
Hare Ram Hare
Hari Bol.
Ram Ram Hare Hare. Hare Krishna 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 Hare Hare.
Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare.
Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare.
Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare.
Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare.
Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare.
Hare Ram Hare Ram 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 Hare Hare. Hare Krishna Hare Krishna.
ଜୟ ଜୟ ଶ୍ରୀ ରାଧେ, ଦଣ୍ଡବତ ପ୍ରଣାମ।
ଜୟ ଜୟ ଶ୍ରୀ ରାଧେ। ପ୍ରାରମ୍ଭ କର।
ଓକେ। ପରମ ପୂଜ୍ୟ ଶ୍ରୀ ଆଚାର୍ଯ୍ୟପାଦଙ୍କ ଶ୍ରୀ ଚରଣ କମଳରେ ଦଣ୍ଡବତ ପ୍ରଣାମ ଜ୍ଞାପନ ପୂର୍ବକ ଗୀତା କଥାମୃତ ସତ୍ରରେ ସମୁପସ୍ଥିତ ସମସ୍ତ ଗୁରୁଜନ ମଣ୍ଡଳୀ, ବିଦ୍ୱାନ ମଣ୍ଡଳୀ, ବୈଷ୍ଣବ ମଣ୍ଡଳୀଙ୍କ ଶ୍ରୀ ଚରଣ କମଳରେ ଦଣ୍ଡବତ ପ୍ରଣାମ ଜ୍ଞାପନ କରୁଛି। ବିଗତ ଗୀତା କଥାମୃତଙ୍କର ସାରାଂଶ ସମୁପସ୍ଥାପନ କରିବା ପାଇଁ ଆୟୁଷ୍ମତୀ ମାଧବୀ ମଞ୍ଜୁରୀଙ୍କୁ ଅନୁରୋଧ କରୁଛି। ଆୟୁଷ୍ମତୀ ମାଧବୀ ମଞ୍ଜୁରୀ।
ଜୟ ଜୟ ଶ୍ରୀ ରାଧେ। ରସବଳିତ ମୃଗାକ୍ଷୀ ମୌଳି ମାଣିକ୍ୟ ଲକ୍ଷ୍ମୀ ପ୍ରମୁଦିତ ମୁରବୈରୀ ପ୍ରେମ ବାପି ମରାଳି ବ୍ରଜବର ବୃଷଭାନୁଃ ପୁଣ୍ୟଗିରିବାଣବଲ୍ଲୀ ସ୍ନପୟତି ନିଜ ଦାସେ ରାଧିକା ମାଙ୍କଦାନୁ। ବ୍ରଜେନ୍ଦ୍ର ନନ୍ଦନ ଶ୍ରୀ ଶ୍ୟାମ ସୁନ୍ଦରଙ୍କ ଶ୍ରୀ ଚରଣ କମଳରେ ପ୍ରଣତି ଜ୍ଞାପନ ପୂର୍ବକ ସମସ୍ତ ଗୀତାରସ ପିପାସୁ ଓ ମହନୀୟ ସୁଧୀ ସମବାୟଙ୍କୁ ମୋର ଆଭୂମ ପ୍ରଣାମ। ପରମ ଭାଗବତ ବୈଷ୍ଣବ ଶିରୋମଣି ଶ୍ରୀ ଚକ୍ରବର୍ତ୍ତୀ ପାଦଙ୍କ ଶ୍ରୀ ଚରଣ କମଲେଷୁ ଦଣ୍ଡବତ ପ୍ରଣାମ। ପ୍ରାତଃକାଳୀନ ଭଗବତ ଗୀତା କଥା ସତ୍ରର ପ୍ରାଣ ସ୍ୱରୂପ ଆଧାରଭୂତ ଶ୍ରୀ ଆଚାର୍ଯ୍ୟ ପାଦଙ୍କ ଶ୍ରୀ ଚରଣ କମଲରେ ପ୍ରଣତି ଜ୍ଞାପନ ପୂର୍ବକ ମୁଁ ଆଜିର ଗୀତା କଥା ସାରାଂଶ କହିବାକୁ ଉଦ୍ୟତ ହେଉଛି। ପାତଞ୍ଜଳି ଯୋଗସୂତ୍ରରେ ଅଛନ୍ତି, ପରିଣାମ ତାପ ସଂସ୍କାର ଦୁଃଖେର ଗୁଣବୃତ୍ତି ବିରୋଧାଚ୍ଚ ଦୁଃଖମେବ ସର୍ବಂ ବିବେକିନଃ।
ବିବେକୀ ବ୍ୟକ୍ତି ପାଇଁ ସବୁ ହିଁ ଦୁଃଖ ସ୍ୱରୂପ ଅଟେ, କାରଣ ସୁଖର ପରିଣାମ ଦୁଃଖ ଅଟେ। ଯେପରି କୁହାଯାଇଛି, ଭୋଗେ ରାଗ ଭୟମ, ଭୋଗେ ରୋଗ ଭୟମ। ଆମେ ବିଷୟ ସଂସ୍ପର୍ଶରେ ଆସି ଯେଉଁ ସୁଖ ଅନୁଭବ କରୁଛେ, ସେଇ ସୁଖ ପରିଣାମରେ ଦୁଃଖପ୍ରଦ ହୋଇଥାଏ। ତାପ ନାମ ସୁଖ ଅନୁଭବ କଲାବେଳେ ମଧ୍ୟ ବ୍ୟକ୍ତି ତାପ ଦ୍ୱାରା ଅତିଷ୍ଠ ହୋଇଥାଏ। ଆମ ସୁଖରେ ଯିଏ ବାଧକ ହୁଏ, ତା ପ୍ରତି ଅନ୍ତରରେ ଦ୍ୱେଷ ଆସିଥାଏ ଏବଂ ସୁଖର ବାଧକ ତତ୍ତ୍ୱକୁ ବ୍ୟକ୍ତି ନଷ୍ଟ ନ କରିପାରିବାରୁ ମୋହଗ୍ରସ୍ତ ହୋଇଥାଏ। ତେଣୁ ସୁଖ ମଧ୍ୟ ତାପଦ ଅଟେ। ସୁଖର ଅନୁଭବ ସମୟରେ ବିବିଧ ସଂସ୍କାର ତଥା ବାସନା, ଦ୍ୱେଷର ସଂସ୍କାର, ଦ୍ୱେଷର କର୍ମାଶୟ, ଲୋଭର କର୍ମାଶୟ, ଏହିସବୁ ବାସନା ଦ୍ୱାରା ଚିତ୍ତ ବାସିତ ହୋଇଥାଏ, ଯାହାଦ୍ୱାରା ବ୍ୟକ୍ତି କର୍ମରେ ପ୍ରବୃତ୍ତ ହୋଇଥାଏ। ସତ୍ୱ, ରଜ ଓ ତମଗୁଣ ପରସ୍ପର ବିରୋଧ ଦ୍ୱାରା ସୁଖ ଅନୁଭବ ସମୟରେ ମଧ୍ୟ ସାଧକ ଦୁଃଖକୁ ପ୍ରାପ୍ତ ହୋଇଥାଏ। ଏହି ଶ୍ଲୋକ ଦ୍ୱାରା ସମସ୍ତ ସୁଖ ମଧ୍ୟ ବିବେକୀନ ପାଇଁ ଦୁଃଖ ଅଟେ, ଏହା ପତଞ୍ଜଳି ବ୍ୟକ୍ତ କରିଛନ୍ତି। ତେବେ ପରବର୍ତ୍ତୀ ଶ୍ଲୋକରେ ପ୍ରବେଶ କରିବା। ये हि ସଂସ୍ପର୍ଶଜା ଭୋଗା ଦୁଃଖୟୋନୟ ଏବ ତେ ଆତ୍ୟନ୍ତବନ୍ତଃ କୌନ୍ତେୟ ନ ତେଷୁ ରମତେ ବୁଧଃ। ଇନ୍ଦ୍ରିୟ ତଥା ବିଷୟମାନଙ୍କ ସଂଯୋଗରୁ ଉତ୍ପନ୍ନ ହେଉଥିବା ଯେଉଁ ଭୋଗ ଗୁଡ଼ିକ ରହିଛି, ସେଗୁଡ଼ିକ ବିଷୟୀ ପୁରୁଷମାନଙ୍କୁ ସୁଖରୂପ ପ୍ରତୀତ ହେଉଥିଲେ ବି ନିଃସନ୍ଦେହ ଦୁଃଖର ହିଁ କାରଣ ଅଟନ୍ତି ଏବଂ ଆଦି ଅନ୍ତବିଶିଷ୍ଟ ଅର୍ଥାତ୍ ଅନିତ୍ୟ ଅଟନ୍ତି। ହେ ଅର୍ଜୁନ, ତେଣୁ ବୁଦ୍ଧିମାନ ବିବେକୀ ପୁରୁଷ ସେଥିରେ ରମଣ କରନ୍ତି ନାହିଁ। ବାହ୍ୟ ବିଷୟରୁ ନିବୃତ୍ତ ହୋଇ ଅନ୍ତରାତ୍ମାରେ ନିଜର ମନକୁ ପ୍ରତିଷ୍ଠିତ କରିବା ୟଦ୍ୟପି କଷ୍ଟପ୍ରଦ ଅଟେ, କିନ୍ତୁ ଯିଏ ମୁମୁକ୍ଷୁ ସେହି ବ୍ୟକ୍ତି ଏହି ମାର୍ଗରେ ବ୍ରତୀ ହେବା ଆବଶ୍ୟକ, କାରଣ ଏହା ପରମ ସୁଖର ମାର୍ଗ ଅଟେ। ତେବେ ପରବର୍ତ୍ତୀ ଶ୍ଲୋକରେ ପ୍ରବେଶ କରିବା। ଶକ୍ନୋତି ହୈବ ୟଃ ସୋଢୁମ୍ ପ୍ରାକ୍ଶରୀର ବିମୋକ୍ଷଣାତ୍ କାମକ୍ରୋଧୋଦ୍ଭବं ବେଗं ସ ୟୁକ୍ତଃ ସ ସୁଖୀ ନରଃ। ଯେଉଁ ସାଧକ ଶରୀର ନାଶ ହୋଇଯିବା ପୂର୍ବରୁ ହିଁ ଏହି ମନୁଷ୍ୟ ଶରୀରରେ କାମ କ୍ରୋଧରୁ ଉତ୍ପନ୍ନ ହେଉଥିବା ବେଗ ସହିଯିବାକୁ ସମର୍ଥ ହୋଇଥାନ୍ତି, ସେହି ପୁରୁଷ ଯୋଗୀ ଏବଂ ସେ ସୁଖୀ। ବିଷୟ ସଂଯୋଗର ଅଭିଳାଷ କାମ, କାମର ବର୍ଦ୍ଧିତ ସ୍ୱରୂପ ଲୋଭ ଏବଂ କାମର ପ୍ରତିଘାତରେ କ୍ରୋଧ। ତେଣୁ ଏହି କାମ କ୍ରୋଧର ବେଗକୁ ଯିଏ ଇହ ଜନ୍ମରେ ହିଁ ଜୟ କରିଥାଏ, ସିଏ ହିଁ ସୁଖୀ ଅଟେ। ଯେପରି ବର୍ଷା କାଳରେ ବନ୍ୟାର ବେଗ କୂଳକୁ ଲଙ୍ଘନ କରି ତଟବର୍ତ୍ତୀ ବୃକ୍ଷ ସମୂହକୁ ଭୂମିଷ୍ଠ କରାଇଥାଏ, ସେହିପରି କାମ କ୍ରୋଧର ବେଗ ମନୁଷ୍ୟକୁ ଶ୍ରେୟ ମାର୍ଗରୁ ପ୍ରତିହିତ କରାଇଥାଏ। ଯେ ଏହାର ବେଗକୁ ସହନ କରେ, ସିଏ ହିଁ ସୁଖୀ ଅଟେ। ପ୍ରହ୍ଲାଦଜୀ ଭଗବାନ ନୃସିଂହକୁ ସ୍ତବ କରି କହୁଛନ୍ତି, ୟନ୍ମୈଥୁନାଦି ଗୃହମେତି ସୁଖಂ ହି ତୁଚ୍ଛಂ କଣ୍ଡୂୟନେନ କରୟୋ ରିବ ଦୁଃଖ ଦୁଃଖಂ ତୃପ୍ୟନ୍ତି ନେହ କୃପଣଃ ବହୁ ଦୁଃଖ ଭାଜଃ କଣ୍ଡୂତିବନ୍ ମନସିଜಂ ବିସହେତ ଧୀରଃ। ସଂସାରର ସୁଖ କଣ୍ଡୁୟନ ସୁଖ ପରି ଅଟେ। କଣ୍ଡୁୟନ ସମୟରେ ସୁଖଦାୟକ ହେଲେ ମଧ୍ୟ ତାର ବେଗକୁ ସହନ କରିନିଏ ଯେ, ସେ ପରବର୍ତ୍ତୀ ଦୁଃଖ ଅନୁଭବ କରେ ନାହିଁ। ତେଣୁ କାମନା, ଲୋଭ ତଥା କ୍ରୋଧର ବେଗକୁ ଆମେ ସହ୍ୟ ନ କରିବା, ତେବେ ପରବର୍ତ୍ତୀ ଦୁଃଖ ସମୁଦ୍ରରେ ନିଜକୁ ନିପତିତ କରିବା। ଯିଏ ଏହାକୁ ସହନ କରିଥାଏ, ସିଏ ହିଁ ଯୋଗୀ ଅଟେ। ତେବେ ପରବର୍ତ୍ତୀ ଶ୍ଲୋକରେ ପ୍ରବେଶ କରିବା। योऽन्तः ସୁଖୋऽନ୍ତରାରାମ ତଥାନ୍ତର୍ଜ୍ୟୋତିରେବ ୟଃ ସ ଯୋଗୀ ବ୍ରହ୍ମ ନିର୍ବାଣಂ ବ୍ରହ୍ମଭୂତୋऽଧିଗଚ୍ଛତି। ଯେଉଁ ପୁରୁଷ ବ୍ରହ୍ମ ଭିନ୍ନ ଅନ୍ୟ କିଛି ନାହିଁ ବୋଲି ନିଶ୍ଚୟ କରି ସମଷ୍ଟି ଅନ୍ତରାତ୍ମାରେ ହିଁ ସୁଖଯୁକ୍ତ ଆତ୍ମାରେ ରମଣକାରୀ ତଥା ଆତ୍ମାରେ ହିଁ ଜ୍ଞାନଯୁକ୍ତ ଅଟନ୍ତି, ସଚ୍ଚିଦାନନ୍ଦ ଘନ ପରମବ୍ରହ୍ମ ପରମାତ୍ମାଙ୍କ ସହିତ ଏକ ଭାବପ୍ରାପ୍ତ ସେହି ସାଂଖ୍ୟଯୋଗୀ ଶାନ୍ତ ବ୍ରହ୍ମଙ୍କୁ ପ୍ରାପ୍ତ ହୋଇଥାନ୍ତି। ଅନ୍ତଃ ସୁଖಂ ୟସ୍ୟ ସହ ଅନ୍ତଃସୁଖଃ। ସୁଷୁପ୍ତିରେ ଗାଢ ନିଦ୍ରାରେ ଯେଉଁ ସୁଖ ଅନୁଭବ ହୁଏ, ବିଷୟ ସଂସ୍ପର୍ଶରେ ସେଇ ସୁଖ ଅନୁଭବ ହୋଇନଥାଏ। ଯଦି ଅଳ୍ପ ସମୟ ସୁଷୁପ୍ତିରେ ରହିଲେ ମଧ୍ୟ ଆମେ ପରମ ସୁଖ ଅନୁଭବ କରିଥାଉ। ବ୍ରହ୍ମସୂତ୍ରରେ ସୂତ୍ରକାର ବ୍ୟକ୍ତ କରିଛନ୍ତି, ଯଦି ପ୍ରତିଦିନ ସୁଷୁପ୍ତି ନଥାଏ, ବ୍ୟକ୍ତି ଯେତେ ସୁଖ ପାଇଥିଲେ ମଧ୍ୟ ସେ ଦୁଃଖୀ ହୋଇଥାଏ। ବାହ୍ୟ ବିଷୟ ସ୍ପର୍ଶରେ ସୁଖ ନାହିଁ। ଯଦି ସାଧକ କିୟତ୍ କ୍ଷଣ ପାଇଁ ମଧ୍ୟ ଅନ୍ତର୍ନିଷ୍ଠ ହେବ ନାହିଁ, ବିଷୟ ଜନିତ ସୁଖକୁ ଅନୁଭବ କରିବା ପାଇଁ ସାମର୍ଥ୍ୟ ମଧ୍ୟ ପାଇବ ନାହିଁ। ଯିଏ ସଂସାରାତୀତ ଅଟେ, ତା ପାଇଁ ବ୍ରହ୍ମାନୁଭବ ହିଁ ସୁଖଦ ଅଟେ। ତେବେ ପରବର୍ତ୍ତୀ ଶ୍ଲୋକରେ ପ୍ରବେଶ କରିବା। ଲଭନ୍ତେ ବ୍ରହ୍ମ ନିର୍ବାଣ ମୃଷୟଃ କ୍ଷୀଣକଲ୍ମଷାଃ ଛିନ୍ନଦ୍ୱେଧାୟତାତ୍ମାନଃ ସର୍ବଭୂତହିତେ ରତାଃ। ଯେଉଁମାନଙ୍କର ସକଳ ପାପ ନଷ୍ଟ ହୋଇଯାଇଛି, ଯେଉଁମାନଙ୍କର ସକଳ ସଂଶୟ ଜ୍ଞାନ ଦ୍ୱାରା ନିବୃତ୍ତ ହୋଇଯାଇଛି, ଯେଉଁମାନେ ସକଳ ପ୍ରାଣୀଙ୍କ ହିତରେ ରତ ଏବଂ ଯେଉଁମାନଙ୍କର ବିଜିତ ମନ ନିଶ୍ଚଳ ଭାବରେ ପରମାତ୍ମାଙ୍କ ଠାରେ ସ୍ଥିତ, ସେହି ବ୍ରହ୍ମବେତ୍ତା ପୁରୁଷମାନେ ଶାନ୍ତ ବ୍ରହ୍ମଙ୍କୁ ପ୍ରାପ୍ତ ହୁଅନ୍ତି। ଯିଏ ସନ୍ନ୍ୟାସକୁ ସ୍ୱୀକାର କରିଛି, ତାହାର କେବେ ପତନ ନାହିଁ। ସିଏ ଅବଶ୍ୟ ହିଁ ବ୍ରାହ୍ମ୍ୟ ସ୍ଥିତିକୁ ପ୍ରାପ୍ତ ହୋଇଛି। ଯିଏ କର୍ମଯୋଗରେ ସିଦ୍ଧି ପ୍ରାପ୍ତ ହୋଇ ଶେଷରେ ପରିଶୁଦ୍ଧ ମନ ଦ୍ୱାରା କ୍ଷୀଣ କଲ୍ମଷ ହୋଇ ସିଏ ବ୍ରହ୍ମ ସଂସ୍ପର୍ଶ ତଥା ବ୍ରାହ୍ମ୍ୟ ସ୍ଥିତିକୁ ପ୍ରାପ୍ତ ହୋଇଥାଏ। ତେବେ ପରବର୍ତ୍ତୀ ଶ୍ଲୋକରେ ପ୍ରବେଶ କରିବା। କାମ କ୍ରୋଧ ବିୟୁକ୍ତାନାಂ ୟତୀନାಂ ୟତଚେତସାମ୍ ଅଭିତୋ ବ୍ରହ୍ମ ନିର୍ବାଣಂ ବର୍ତ୍ତତେ ବିଦିତାତ୍ମନାମ୍। କାମ କ୍ରୋଧ ରହିତ ବିଜିତ ଚିତ୍ତ ଏବଂ ପରମବ୍ରହ୍ମ ପରମାତ୍ମାଙ୍କର ସାକ୍ଷାତକାର କରିଥିବା ଜ୍ଞାନୀ ପୁରୁଷମାନଙ୍କ ପାଇଁ ସକଳ ଦିଗରେ ଶାନ୍ତ ପରମବ୍ରହ୍ମ ପରମାତ୍ମା ହିଁ ପରିପୂର୍ଣ୍ଣ ହୋଇ ରହିଥାନ୍ତି। ପୁନଃ ଶ୍ରୀ ଗୀତା କଥାମୃତ ବାରିଧିରେ ଆମ୍ଭମାନଙ୍କୁ ଆପ୍ୟାୟିତ କରିବା ପାଇଁ ମୁଁ ଶ୍ରୀ ଆଚାର୍ଯ୍ୟ ପଦଙ୍କୁ ଅନୁରୋଧ କରୁଛି। ଜୟ ଜୟ ଶ୍ରୀ ରାଧେଶ୍ୟାମ, ଶ୍ରୀ ଗୁରୁଦେବ ଭଗବାନ କି ଜୟ।
यस्य प्रसादात् भगवत्प्रसादो यस्य प्रसादान्न गति कुतोऽपि ध्यायं स्तुवंस्तस्य यशस्त्रिसन्ध्यं वन्दे गुरु श्री चरणारविन्दं रक्ताम्भोरुहदर्पभञ्जनमः सौन्दर्यनेत्रद्वयम्। मुक्ताहारविलम्बिहेम मुकुटं रत्नोज्ज्वलत्कुण्डलं वर्षामेघसमाननीलवपुषं ग्रैवेयहारान्वितं पार्श्वे चक्रधरं प्रसन्नवदनं नीलाद्रिनाथं भजे। आजानुलम्बितभुजौ कनकावदातौ संकीर्तनैकपितरो कमलायताख्यो विश्वम्भरो द्विजवरो युगधर्मपालो वन्दे जगत्प्रियकरो करुणावतारो। राधाकरावचितपल्लववल्लरीके राधापदं कबिलसन्मधुरस्थलीके राधा यशोमुखरमत्त खगावलीके राधा विहार विपिने रमतां मनो मे। पार्थाय प्रतिबोधितां भगवता नारायणेन स्वयं व्यासेन ग्रथितां पुराणमुनिना मध्ये महाभारतम् अद्वैतामृतवर्षिणीं भगवती मष्टादशाध्यायिनी मम त्वामनुसन्दधामि भगवद् गीते भवद्वेषिणीम्। वाञ्छाकल्पतरुभ्यश्च କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ପ୍ରାତଃକାଳୀନ ଶ୍ରୀମଦ୍ ଭଗବଦ ଗୀତା ସତ୍ରରେ ସମବେତ ସମସ୍ତ ବୈଷ୍ଣବ ବୃନ୍ଦ, ଗୁରୁଜନ ବର୍ଗ, ମାତୃବୃନ୍ଦ ଓ ମିତ୍ରମଣ୍ଡଳୀଙ୍କୁ ବିନମ୍ର ପ୍ରଣାମ ବିଜ୍ଞାପନ କରୁଅଛି। ଯେପରି ଆୟୁଷ୍ମତୀ ମାଧବୀ ମଞ୍ଜରୀ ଗତ ଦିବସର କଥା ସାରାଂଶ ସୁଷ୍ଠୁ ସମୁପସ୍ଥାପନ କରିଛନ୍ତି, ତଦନୁସାରେ ଅଦ୍ୟତନ ଦିବସର ଚର୍ଚ୍ଚା ସତ୍ରରେ ପ୍ରବିଷ୍ଟ ହେବା। ପଞ୍ଚମ ଅଧ୍ୟାୟର ଉପାନ୍ତିମ ଶ୍ଲୋକରେ ଭଗବାନ କର୍ମଯୋଗ ଦ୍ୱାରା ସଂଶୁଦ୍ଧ, କର୍ମଯୋଗ ପରିଶୁଦ୍ଧ ଜ୍ଞାନୀର ସ୍ଥିତିକୁ ବର୍ଣ୍ଣନା କରିଛନ୍ତି ବିବିଧ ରୂପରେ। କର୍ମଯୋଗ ଦ୍ୱାରା, କର୍ମଯୋଗର ନିୟତ ଅନୁଷ୍ଠାନ ଦ୍ୱାରା ପରିସଂଶୁଦ୍ଧ ହୋଇଛି ଚିତ୍ତ ଯୋଉ ସାଧକର, ତାର ଚିତ୍ତବୃତ୍ତି କିପରି ରହେ, ତାର ବିବିଧ ସ୍ୱରୂପକୁ ପରିପ୍ରକାଶନ କରି ଭଗବାନ କହିଛନ୍ତି ଯେ ଲଭନ୍ତେ ବ୍ରହ୍ମ ନିର୍ବାଣମ ଋଷୟ କ୍ଷୀଣ କଲ୍ମଷାଃ ଛିନ୍ନ ଦ୍ୱୈଧା ୟତାତ୍ମାନ ସର୍ବଭୂତ ହିତେ ରତାଃ। ଏହିପରି ସାଧକ ବ୍ରହ୍ମ ନିର୍ବାଣକୁ ପ୍ରାପ୍ତ ହୋଇଥାଏ। ନାମ ପରବ୍ରହ୍ମ ଠାରେ ସ୍ଥିତିକୁ, ନିୟତ ସ୍ଥିତିକୁ ପ୍ରାପ୍ତ ହୋଇଥାଏ। ନା ଛିନ୍ନ ଦ୍ୱୈଧା, ଛିନ୍ନ ହୋଇଛି ଦ୍ୱୈଧ ଯାହାର, ଦ୍ୱୈଧ ଅର୍ଥ ଦୁଇ ପ୍ରକାରକ ଜ୍ଞାନ। କାଲି ଠିକ ଭାବରେ ଦ୍ୱୈଧ ଶବ୍ଦର ବ୍ୟୁତ୍ପତ୍ତି ଚର୍ଚ୍ଚା ହୋଇନଥିଲା। ଦ୍ୱୈଧ ଏଠି ଦୁଇ ଆଉ ତ୍ରିରୁ ସାଧାରଣତଃ ବିଧାର୍ଥରେ ଧା ପ୍ରତ୍ୟୟ ହୁଏ, ଦ୍ୱିଧା, ତ୍ରିଧା, ଚତୁର୍ଧା, ପଞ୍ଚଧା, ଷଡ଼ଧା ଇତ୍ୟାଦି ସଂଖ୍ୟାୟା ବିଧାର୍ଥେ ଧା ପ୍ରତ୍ୟୟ ହୁଏ। କେବଳ କିନ୍ତୁ ଦୁଇ ଆଉ ତ୍ରିରୁ ଧା ସ୍ଥାନରେ ଧମ, ଧା ସ୍ଥାନରେ ଧମ ଆଦେଶ ହୋଇଥାଏ ଏବଂ ଇଏ ଅବ୍ୟୟ ଅଟେ। ଦୁଇ ଧମ ଆଉ ଧମୁନ ହେଲା ପରେ ଇଏ ବୃଦ୍ଧି ହୋଇ ଇକାରର ଐକାର ହୋଇ ଦ୍ୱୈଧ ଆଉ ତ୍ରୈଧ ହୋଇଥାଏ। ଦ୍ୱିତ୍ରୟଶ୍ଚ ଦ୍ୱିତୀୟଶ୍ଚ ଧମୁନ, ଏଇ ସୂତ୍ରରେ ଧା ସ୍ଥାନରେ ଧମୁନ ହେଇଥାଏ। ନାମ ଦୁଇ ପ୍ରକାରକମ, ଦ୍ୱୈଧଂ ଅର୍ଥ ଦୁଇ ପ୍ରକାରକମ। ଛିନ୍ନ ହେଇଛି ଦ୍ୱୈଧ ଯାହାର, ସେମାନେ ହେଲେ ଛିନ୍ନ ଦ୍ୱୈଧା। ତେଣୁ ଛିନ୍ନ ଦ୍ୱୈଧା ନାମ ଦ୍ୱୈଧ ଅର୍ଥାତ୍ ଦୁଇ ପ୍ରକାରକ ଜ୍ଞାନ, ଇଏ ଠିକ ବା ଭୁଲ, ଭଲ ମନ୍ଦ ଇତ୍ୟାଦି ଯୋଉ ଦୁଇ ପ୍ରକାରକ ସଂଶୟାତ୍ମକ ଜ୍ଞାନ, ସେ ଛିନ୍ନ ହଉଛି ଯୋଉମାନଙ୍କର, ସେମାନେ ହେଲେ ଛିନ୍ନ ଦ୍ୱୈଧା। ୟତାତ୍ମାନ ନାମ ସଂଯତ ଚିତ୍ତ, ୟତଃ ଆତ୍ମା, ୟତ ନାମ ସଂଯତଃ, ଆତ୍ମା ନାମ ଚିତ୍ତମ, ୟେଷାମ ତେ ୟତାତ୍ମାନଃ। ଏବଂ ସେମାନେ ସର୍ବଭୂତ ହିତରେ ନିରତ ହେଇଥାନ୍ତି। ଯେହେତୁ ସର୍ବଭୂତରେ ପରମାତ୍ମାଙ୍କୁ ଅନୁଭବ କରନ୍ତି, ସର୍ବଭୂତର ସୁଖ ଦୁଃଖକୁ ନିଜର ସୁଖ ଦୁଃଖଠୁ ଅପୃଥକ ମନେ କରନ୍ତି, ତେଣୁ ସେମାନେ ସର୍ବଭୂତ ସ୍ଥିତ ହିତରେ ନିରତ ହୋଇଥାନ୍ତି। ଆମେ ନିଜର କେବଳ ହିତ କାହିଁକି ଚାହୁଁ ନା, ଆମେ ନିଜ ଠାରେ ହିଁ ନିଜକୁ ଅନୁଭବ କରୁ। କିନ୍ତୁ ଇଏ ୟୋଗୀ ଯିଏକି ବିଶୁଦ୍ଧ ଚିତ୍ତ ବିଶିଷ୍ଟ, ଇଏ ନିଜର ସୁଖ ଦୁଃଖକୁ ସମସ୍ତଙ୍କ ଠାରେ ଅଭିନ୍ନ ରୂପରେ ଅନୁଭବ କରେ। ଅନ୍ୟର ଦୁଃଖକୁ ନିଜର ଦୁଃଖ, ଅନ୍ୟର ସୁଖକୁ ନିଜର ସୁଖ ଅନୁଭବ କରେ। ଅତି ଶ୍ରେଷ୍ଠ ଅବସ୍ଥା କର୍ମଯୋଗୀର। ତେଣୁ ନିଜେ ନିଜକୁ ସୁଖ ପ୍ରାପ୍ତ ହେଲେ ତାର ଯୋଉ ଭାବ ଜାତ ହୁଏ, ନିଜକୁ ଦୁଃଖ ପ୍ରାପ୍ତ ହେଲେ ତାର ଯୋଉ ଭାବ ଜାତ ହୁଏ, ଅନ୍ୟର ସୁଖ ଦୁଃଖରେ ତାର ସେଇ ଭାବ ଜାତ ହୁଏ। ତେଣୁ ସିଏ ସର୍ବଦା ଅନ୍ୟର ଦୁଃଖକୁ ନିରାକରଣ କରିବା, ଅନ୍ୟକୁ ସୁଖ ପ୍ରଦାନ କରିବା, ଏଇ କ୍ରିୟାରେ ନିରତ ହେଇଥିବାରୁ ତାକୁ କୁହାଗଲା ସର୍ବଭୂତ ହିତେ ରତା। ତାକୁ ହିଁ ଭଗବାନ ଆଗରେ ସ୍ପଷ୍ଟ କରିଛନ୍ତି, କାମକ୍ରୋଧ ବିଯୁକ୍ତାନାମ ୟତୀନାମ ୟତଚେତସାମ ଅଭିତୋ ବ୍ରହ୍ମ ନିର୍ବାଣଂ ବର୍ତ୍ତତେ ବିଦିତାତ୍ମନାମ। କାମକ୍ରୋଧ ବିମୁକ୍ତ, କାମକ୍ରୋଧରୁ ରହିତ ୟତିମାନଙ୍କର, ଯେଉଁମାନଙ୍କର ଚିତ୍ତ ସଂଯତ ଅଟେ, ତାଙ୍କର ବ୍ରହ୍ମ ନିର୍ବାଣ ଅଭିତଃ ବର୍ତ୍ତତେ ନାମ ତାଙ୍କର ଜୀବଦଶାରେ ଆଉ ଦେହତ୍ୟାଗ ପରେ ଆଉ ଜୀବଦଶାରେ ସର୍ବତଃ ମଧ୍ୟ ବ୍ରହ୍ମ ନିର୍ବାଣ ନାମ ବ୍ରହ୍ମଣ ବ୍ରାହ୍ମୀ ସ୍ଥିତି ନିରନ୍ତର ରହିଥାଏ। ଆମେ ମନେ କରୁ ଯେ ଦେହ ତ୍ୟାଗ କଲେ ବ୍ରାହ୍ମୀ ସ୍ଥିତି ଆସିବ, ସାଯୁଜ୍ୟ ପ୍ରାପ୍ତି ହେବ ନା, ତାହେଲେ ଅଭିତଃ ବର୍ତ୍ତତେ ନାମ ସର୍ବାସୁ ଅବସ୍ଥାସୁ ସର୍ବେଷୁ ଦେଶେଷୁ ସର୍ବେଷୁ କାଲେଷୁ ସର୍ବଦେଶ କାଳ ନିର୍ବିଶେଷରେ ଏଇଭଳି ବ୍ୟକ୍ତିମାନଙ୍କର ବ୍ରାହ୍ମୀ ସ୍ଥିତି ରହିଥାଏ। ବ୍ରହ୍ମ ସେମାନେ ଯୋଉଠି ରହିଲେ ମଧ୍ୟ ବ୍ରହ୍ମରେ ହିଁ ରହନ୍ତି। ବ୍ରାହ୍ମୀ ସ୍ଥିତି ବର୍ତ୍ତତେ, ଅଭିତଃ ବର୍ତ୍ତତେ, ସର୍ବତଃ ବର୍ତ୍ତତେ, ଜୀବଦଶାୟାଂ ବର୍ତ୍ତତେ, ମରଣାନନ୍ତରଂ ବର୍ତ୍ତତେ, ଜୀବଦଶାୟାଂ ଅପି ସର୍ବ ଦେଶ କାଳ ନିର୍ବିଶେଷେଣ ବର୍ତ୍ତତେ, ଯାହାକୁ ଭଗବାନ ଅଭିତଃ କହିଛନ୍ତି। ସେଇ କଥାକୁ ହିଁ ଆଗରେ ଆଉ ଦୁଇ ଆଉ ତିନିଟି ଶ୍ଲୋକରେ ସ୍ପଷ୍ଟ କରିବେ ଭଗବାନ। ପଞ୍ଚମ ଅଧ୍ୟାୟର ପୂର୍ଣ୍ଣତା। ବସ୍ତୁତଃ ପଞ୍ଚମ ଅଧ୍ୟାୟ ଅତ୍ୟନ୍ତ କର୍ମଯୋଗର ଯୋଉ ଯିଏ ସିଦ୍ଧ ବ୍ୟକ୍ତି ଅଟେ, ଯାହାକୁ କର୍ମ ସନ୍ନ୍ୟାସ ଯୋଗ କୁହାହେଇଛି ବା ସନ୍ନ୍ୟାସ ଯୋଗ କୁହାହେଇଛି, ପଞ୍ଚମ ଅଧ୍ୟାୟରେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏବଂ ପଞ୍ଚମର ପ୍ରାରମ୍ଭରେ ଯୋଉ କର୍ମଯୋଗ ବିଷୟରେ କୁହାହେଇଛି, କର୍ମଯୋଗର ନିଶ୍ଚିତ ଆଚରଣ ଦ୍ଵାରା ଯାହାର ଚିତ୍ତ ବୃତ୍ତି ଶୁଦ୍ଧ ହୋଇଛି, ଯିଏକି ସମଦର୍ଶନ ଓ ସମାନୁଭବରେ ପ୍ରତିଷ୍ଠିତ ହୋଇଛି, ସେଇଭଳି କର୍ମଯୋଗ ସଂଶୁଦ୍ଧ ଶୁଦ୍ଧ ଚିତ୍ତ ସାଧକର ବ୍ରାହ୍ମୀ ସ୍ଥିତି ବିଷୟରେ ବର୍ତ୍ତମାନ ଭଗବାନ ବର୍ଣ୍ଣନା କରିକି ପରବର୍ତ୍ତୀ ତିନି ଶ୍ଲୋକରେ 27, 28, 29, ପଞ୍ଚମ ଅଧ୍ୟାୟରେ ମୋଟ 29 ଶ୍ଲୋକ ଅଛନ୍ତି। ତେଣୁ ଏଇ ବର୍ତ୍ତମାନ ଏଇ ଯୋଉ ଉପାନ୍ତିମ ଶ୍ଲୋକତ୍ରୟରେ ଭଗବାନ କର୍ମଯୋଗ ସଂସିଦ୍ଧ ଶୁଦ୍ଧ ଚିତ୍ତ ସାଧକର ସ୍ୱରୂପକୁ ବର୍ଣ୍ଣନା କରୁଛନ୍ତି, ଯୋଉଥିରେ ଧ୍ୟାନର ସ୍ୱରୂପ ମଧ୍ୟ ଭଗବାନ କହୁଛନ୍ତି। ସ୍ପର୍ଶାନ କୃତ୍ୱା ବହିର୍ବାହ୍ୟାନ୍ ଚକ୍ଷୁଶ୍ଚୈବାନ୍ତରେ ଭ୍ରୁବୋଃ ପ୍ରାଣାପାନୌ ସମୌ କୃତ୍ୱା ନାସାଭ୍ୟନ୍ତରଚାରିଣୌ ୟତେନ୍ଦ୍ରିୟ ମନୋବୁଦ୍ଧି ମୁନିର୍ମୋକ୍ଷ ପରାୟଣଃ ବିଗତେଚ୍ଛା ଭୟକ୍ରୋଧୋ ୟଃ ସଦା ମୁକ୍ତ ଏବ ସଃ। ବିଗତେଚ୍ଛା ଭୟକ୍ରୋଧୋ ୟଃ ସଦା ମୁକ୍ତ ଏବ ସଃ। ୟଃ ସଦା ମୁକ୍ତ ଏବ ସଃ, ଯାହାକୁ କହିଲେ ଭଗବାନ ପୂର୍ବରୁ ଅଭିତୋ ବ୍ରହ୍ମ ନିର୍ବାଣಂ ବର୍ତ୍ତତେ, ଆଉ ଏଠି ତାହା ହିଁ ସ୍ପଷ୍ଟ କରୁଛନ୍ତି ୟଃ ସଦା ମୁକ୍ତ ଏବ ସଃ। ଏଇଭଳି ବ୍ୟକ୍ତି, ଏଇଭଳି ମୁନି ଯତେନ୍ଦ୍ରିୟ ମନୋବୁଦ୍ଧି ମୁନିର୍ମୁଖ୍ୟ ପରାୟଣ, ମୁନି ନାମ ମନନଶୀଳ, ନିରନ୍ତର ମନନ ପରାୟଣ ଅଟେ, ଶାସ୍ତ୍ରାର୍ଥ ମନନଶୀଳ ଅଟେ, ସଂସାରର ଅନିତ୍ୟତାର ମନନଶୀଳ ଶୀଳତା ଯାଠି ଅଛି, ବା ଆନ୍ତଃସୁଖକୁ ଯିଏ ମନନ କରୁଛି, ବାହ୍ୟ ବିଷୟ ସଂସ୍ପର୍ଶରୁ ଚିତ୍ତବୃତ୍ତିକୁ ଯିଏ ବ୍ୟାବୃତ୍ତ କରିଛି, ନିବୃତ୍ତ କରିଛି, ଏଭଳିଆ ମୁନି ନାମ ମନନଶୀଳ ୟସଦା ମୁକ୍ତ ଏବ। ଏଇ ଶ୍ଲୋକର ପ୍ରସଙ୍ଗରେ ହଁ, ମନନଶୀଳ ଏବଂ ମୁକ୍ତ ଯିଏ ଅଟେ ତାହାକୁ କହୁଛନ୍ତି ଭଗବାନ ଯେ ସ୍ପର୍ଶାନ କୃତ୍ୱା ବହିର୍ବାହ୍ୟାନ ଚକ୍ଷୁଶ୍ଚୈବାନ୍ତରେ ଭ୍ରୁବୋଃ। ସ୍ପର୍ଶାନ ବହି କୃତ୍ୱା, ସ୍ପର୍ଶମାନଙ୍କୁ ବାହାରକୁ କରି, ସ୍ପର୍ଶାନ କୀଦୃଶାନ ସ୍ପର୍ଶାନ ନା ବାହ୍ୟାନ ସ୍ପର୍ଶାନ। ଯେତେବେଳେ ଆମେ ବିଷୟକୁ ଅନୁଭବ କରୁଛେ, ଘଟ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଏସବୁ ବାହାରେ ଅଛି, ଭିତରେ କଣ ଥିଲା ଅଛି? ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଏସବୁ ବାହ୍ୟ ଯେତେବେଳେ ଇନ୍ଦ୍ରିୟ ବାହ୍ୟ ବିଷୟ ସହିତ ସଂସ୍ପୃଷ୍ଟ ହଉଛି, ବାହ୍ୟ ବିଷୟକୁ ସ୍ପର୍ଶ କରୁଛି, ତାପରେ ସେଇ ବାହ୍ୟ ବିଷୟ ଅନ୍ତରରେ ପ୍ରବିଷ୍ଟ ହଉଛି। ଅନ୍ତରରେ ସେଇ ବିଷୟ ପ୍ରତି ଆମେ ଚିନ୍ତା କରୁଛେ, ଇଚ୍ଛା କରୁଛେ, କ୍ରୋଧ କରୁଛେ, ତଦ୍ବିଷୟକ ପ୍ରବୃତ୍ତି ଆସୁଛି। ତେଣୁ ଇଏ ହଉଛି କୋଉ ବିଷୟ ନା ବାହ୍ୟାନ ସ୍ପର୍ଶାନ, ବହିର୍ଭବ ବାହ୍ୟ ତାନ ବାହ୍ୟାନ, ବାହାରେ ଥିବା ସ୍ପର୍ଶକୁ। ସ୍ପର୍ଶ ଅର୍ଥ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଆଦି ସବୁକୁ, ସବୁର ଉପଲକ୍ଷଣ। ବାହ୍ୟ ବିଷୟର ସଂସ୍ପର୍ଶରୁ, ବାହ୍ୟ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧରୁ ସଂସ୍ପର୍ଶରୁ ଯେତେବେଳେ ତାହା ଅନ୍ତରରେ ପ୍ରବିଷ୍ଟ ହଉଛି, ବିଷୟାନ ଧ୍ୟାୟତଃ ପୁଂସଃ ସଙ୍ଗସ୍ତେଷୁପଜାୟତେ। ବିଷୟକୁ ଚିନ୍ତା କରୁ କରୁ ବିଷୟରେ ଯୋଉ ଆସକ୍ତି ଆସିଥାଏ, ସେ ଆସକ୍ତି କେତେବେଳେ ଆସେ? ଯେତେବେଳେ ବାହ୍ୟ ବିଷୟ ଅନ୍ତରରେ ପ୍ରବିଷ୍ଟ ହୋଇଯାଏ। ଆରେ ଅନ୍ତରରେ ତ ପରମାତ୍ମା ପ୍ରବିଷ୍ଟ ହେବା କଥା, ଅନ୍ତରରେ ତ ଶ୍ରୀ ଇଷ୍ଟଦେବ ପ୍ରବିଷ୍ଟ ହେବା କଥା, କିନ୍ତୁ ସେ ଇଷ୍ଟଦେବଙ୍କ ସ୍ଥାନକୁ କିଏ ନେଇଯାଏ? ଯୋଉ ସିଂହାସନରେ ଇଷ୍ଟଦେବଙ୍କୁ ବସେଇବା କଥା, ସେଇ ସିଂହାସନରେ ଆମେ କାହାକୁ ବସେଇ ଦଉ? ବାହ୍ୟ ବିଷୟକୁ ବସେଇ ଦଉ, ଇଷ୍ଟଦେବଙ୍କୁ ଓହ୍ଲେଇ ଦେଇକିରି। କାରଣ ଗୋଟିଏ ଜଣେ ହିଁ ବସିବ। ମୋର ଏଇ ବିଷୟ ଦରକାର, ବା ମତେ ଏଇଭଳି ଶବ୍ଦ କାହିଁକି ମୁଁ ଶୁଣିଲି, ବା ଏଇଭଳି ସ୍ପର୍ଶ ମୋର ଆବଶ୍ୟକ, ଏଇଭଳି ରସନାକୁ ମୁଁ ଉତ୍ତମ ବସ୍ତୁ ଦେବି, ଏଇ ଯୋଉ ବାହ୍ୟ ବିଷୟ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ହଉ, ଯାହା ହଉ, ତାକୁ ସେଇ ବାହ୍ୟ ବିଷୟକୁ ଆମେ ଅନ୍ତରରେ ପ୍ରବିଷ୍ଟ କରିଦଉ। ଯୋଉ ବାହାର ବିଷୟ ଆମେ ବାହାରୁ ବୁଲିକି ଆସିଲେ, ଆମର ପାଦୁକାକୁ କୋଉଠି ରଖିଲେ? ବାହାରେ ଥୋଇଲେ, କାରଣ ପାଦୁକାଟା ବାହାରୁ ଆସିଛି, ଆଉ ଘର ବାହାରେ ରଖିଲେ। ଯଦି ପାଦୁକାଟା ଘରକୁ ନେଇକି ଆସିବା, ତାହା କଣ ସ୍ୱାସ୍ଥ୍ୟପ୍ରଦ ହବ ନା ତାହା ବ୍ୟାବହାରିକ ହବ? କିନ୍ତୁ ଆମେ ସିନା ପାଦୁକାଟାକୁ ବାହାରେ ରଖୁଛେ, କିନ୍ତୁ ଆମେ ଯୋଉ ଆମ ଭିତରେ ଯୋଉ ବାହାର ବିଷୟର ଛାପ ପଡିଲା, ତାକୁ କଣ ବାହାରେ ରଖୁଛେ? ତାକୁ ମନ ଭିତରେ ନେଇ ଆସୁଛେ, ମନରୁ ହୃଦୟକୁ ପ୍ରବେଶ କରିଦଉଛେ, ହୃଦୟରୁ ତାକୁ ବୁଦ୍ଧି ବିଷୟରେ ବୁଦ୍ଧିରେ ମିଶେଇ ଦଉଛେ। କୋଉଟାକୁ ନା ବାହ୍ୟ ବିଷୟକୁ। ତେଣୁ ଭଗବାନ କହୁଛନ୍ତି ବହି କୃତ୍ୱା ବହି ବାହ୍ୟ ସ୍ପର୍ଶକୁ ବାହାରେ ରଖିଦିଅ। ଭିତରେ ତ ପରମାତ୍ମାଙ୍କର ସ୍ଥାନ ଅଛି, ନିଜର ପ୍ରଭୁଙ୍କର ସ୍ଥାନ ଅଛି। ତା ଭିତରେ ସେଇ ସିଂହାସନରେ, ସେଇ ହୃଦୟ ସିଂହାସନରେ ବାହ୍ୟ ସ୍ପର୍ଶକୁ, ବାହ୍ୟ ବିଷୟର ସଂସ୍ପର୍ଶକୁ କାହିଁକି ପଶଉଛ? ବାହାରର ବସ୍ତୁକୁ ବାହାରେ ରଖିବା। ତେଣୁ ବହିଃ କୃତ୍ୱା କାନ୍ ନା ସ୍ପର୍ଶାନ, କିଦୃଶାନ ସ୍ପର୍ଶାନ ନା ବାହ୍ୟାନ ସ୍ପର୍ଶାନ, ବାହ୍ୟ ସ୍ପର୍ଶକୁ ବାହାରେ ରଖିକି, ବାହ୍ୟ ସ୍ପର୍ଶକୁ, ବାହାରର ବସ୍ତୁକୁ ଭିତରକୁ ପୁରେଇ ଦେବା କଣ ଅଟେ? ଇଏ ମୂର୍ଖତା ଅଟେ। ବାହାରର ବସ୍ତୁ ବାହାରେ ରହିବ, ଭିତରର ବସ୍ତୁ ଭିତରେ ରହିବ। ତେଣୁ ସ୍ପର୍ଶାନ କୃତ୍ୱା ବହିର୍ବାହ୍ୟାନ, ଦିଟା ବହି ଶବ୍ଦ ଅଛି। ଗୋଟେ ହେଲା ବହି କୃତ୍ୱା, ବାହାରକୁ ବାହାର କରିଦବ, କାହାକୁ ନା ବାହ୍ୟାନ ସ୍ପର୍ଶାନ, ବହିର୍ଭବ ବାହ୍ୟ, ବାହାରର ସ୍ପର୍ଶକୁ, ଯିଏ ବାହାରେ ରହିବା କଥା ସେଇ ଯୋଉ ସ୍ପର୍ଶକୁ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଯେତେବେଳେ ପର୍ଯ୍ୟନ୍ତ ଆମେ ବାହାର ବିଷୟକୁ ଚିନ୍ତା ନ କରିଛେ, ବାହାର ବିଷୟରେ ଆସକ୍ତି ପ୍ରକାଶ ନ କରିଛେ, ସିଏ ଆମ ଭିତରକୁ ଯାଇନି। ଆମେ ବସ୍ତୁକୁ ଦେଖିଲେ, ବସ୍ତୁ କଥା ଶୁଣିଲେ, ବସ୍ତୁକୁ ଅନୁଭବ କଲେ, ତା ବିଷୟକୁ ତାକୁ ପାଇବାକୁ ଚାହିଁଲେ, ତା ଦ୍ୱାରା ତା ଭିତରେ ଆଉ ତଦ୍ ବିଷୟକ ଆସକ୍ତି, ଅଭିନିବେଶ, ରାଗ ଜାତ ହେଲା, ସେ ଯାଇକି ଆମ ଭିତରେ ବସିଲା। କିନ୍ତୁ ଭଗବାନ କହୁଛନ୍ତି ଏରେ ବାହାର ବିଷୟକୁ ବାହାରକୁ ବାହାର କରିଦିଅ। ସ୍ପର୍ଶାନ କୃତ୍ୱା ବହିଃ ବାହ୍ୟାନ, ବାହ୍ୟ ସ୍ପର୍ଶକୁ ବାହାରକୁ କରିଦେଇକିରି, ବାହାରକୁ କରିଦେଲେ କଣ କରିବ? ତାପରେ କଣ କରିବ ନା ଚକ୍ଷୁଶ୍ଚୈବାନ୍ତରେ ଭ୍ରୁବୋଃ, ଭ୍ରୁବୋଃ ଅନ୍ତରେ ଚକ୍ଷୁ କୃତ୍ୱା। କୃତ୍ୱା ପଦଟା ଏଠି ମଧ୍ୟ ଲାଗିବ। କୃତ୍ୱା ପଦର ଅନ୍ୱୟ ଉଭୟଥା ଲାଗିବ। ଇଏ ଦେହଲି ଦୀପକ ନ୍ୟାୟରେ ବା ମଧ୍ୟମଣି ନ୍ୟାୟରେ କୃତ୍ୱା ପଦର ଅନ୍ୱୟ ଉଭୟତ୍ର ହବ। କୋଉଠି ନା ସ୍ପର୍ଶାନ କୃତ୍ୱା, ସ୍ପର୍ଶାନ ବହି କୃତ୍ୱା, ଆଉ କଣ ନା ଚକ୍ଷୁ ଅନ୍ତରେ କୃତ୍ୱା, ବାହ୍ୟ ସ୍ପର୍ଶକୁ ବାହାରେ କରି, ବାହାରେ ସ୍ଥାପନ କରି, ଆଉ ଚକ୍ଷୁକୁ ଭ୍ରୁବୋଃ ଅନ୍ତରେ କୃତ୍ୱା, ଦୁଇ ଭ୍ରୁକୁଟିର ମଧ୍ୟରେ ଚକ୍ଷୁକୁ ସ୍ଥାପନ କରିବା। ଏଇଠି ବର୍ତ୍ତମାନ ଧ୍ୟାନ ଯୋଗର ଟୀକାକାର କହୁଛନ୍ତି ବର୍ତ୍ତମାନ ଏଠି ଯେ ଧ୍ୟାନ ଯୋଗର ବର୍ଣ୍ଣନା ଆଗରେ ଷଷ୍ଠ ଅଧ୍ୟାୟରେ ସମ୍ପୂର୍ଣ୍ଣ ଭାବରେ କରାଯିବ। ଅଷ୍ଟାଙ୍ଗ ଯୋଗ ଭିତରେ ଯୋଉ ସମାଧିର ଅନ୍ତରଙ୍ଗ ସାଧନ ହଉଛି ଧ୍ୟାନ। ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧାରଣା ଧ୍ୟାନ, ତାପରେ ସମାଧି। ସମାଧିର ପୂର୍ବବର୍ତ୍ତୀ ସାଧନ, ଠିକ ଅବ୍ୟବହିତ ପୂର୍ବ ସାଧନ ହଉଛି ଧ୍ୟାନ। ଦେଶବନ୍ଧ ଚିତ୍ତସ୍ୟ ଧାରଣା ତତ୍ର ପ୍ରତ୍ୟେକ ଦାନତା ଧ୍ୟାନମ। ଯୋଉ ଧ୍ୟାନକୁ ଯୋଉ ଷଷ୍ଠ ଅଧ୍ୟାୟରେ ଧ୍ୟାନ ବର୍ଣ୍ଣନା ହବ, ଧ୍ୟାନର ବର୍ଣ୍ଣନା ପୂର୍ବରୁ ବର୍ତ୍ତମାନ ଭଗବାନ ପୂର୍ବ ପୀଠିକା ଭାବରେ ଆମେ ଯାହା ବର୍ଣ୍ଣନା କରୁ ତାର ଉପକ୍ରମ ଆଗରୁ କରିଦେଉ। ତେଣୁ ଉତ୍ତର ଅଧ୍ୟାୟର ବିଷୟ ପୂର୍ବ ଅଧ୍ୟାୟରେ ଉପକ୍ରମ ଯୁକ୍ତ ହେଇଯାଏ। ତେଣୁ ଭଗବାନ ଷଷ୍ଠ ଅଧ୍ୟାୟରେ ଯାହା ବର୍ଣ୍ଣନା କରିବେ ଧ୍ୟାନ ଯୋଗ ବର୍ଣ୍ଣନା କରିବେ, ସେଇ ଧ୍ୟାନ ଯୋଗର ଉପକ୍ରମ ଏଠି କରିଛନ୍ତି। କର୍ମଯୋଗର ସମାପ୍ତି ହେଇଛି। କର୍ମଯୋଗର ସମାପ୍ତିରେ ବ୍ୟକ୍ତି ଜ୍ଞାନ ଯୋଗକୁ ପ୍ରାପ୍ତ ହେଇଛି। ଜ୍ଞାନ ଯୋଗ ହଉଛି ତ୍ୱଂ ପଦାର୍ଥ ବିଷୟକ ଜ୍ଞାନ। ଆମେ ଭାବିଛୁ ଯେ ଜ୍ଞାନ ଅର୍ଥ ବହୁ ଶାସ୍ତ୍ରକୁ ଅଭ୍ୟାସ କରିବା, ଶାସ୍ତ୍ରକୁ କଣ୍ଠସ୍ଥ କରିବା, ଶାସ୍ତ୍ର ଶ୍ଲୋକକୁ ଅବିକଳ ଭାବରେ କହିଦେବା, ବହୁ ଇଏ ହଉଛି ଜ୍ଞାନ। କିନ୍ତୁ ବସ୍ତୁତଃ ନିଜର ସତ୍ସ୍ୱରୂପକୁ ଅନୁଭବ କରିବା ସିଏ ହଉଛି ଜ୍ଞାନ, ଏବଂ ତାହା ହିଁ ଯୋଗ ହେଲେ ଜ୍ଞାନ ଯୋଗ। ଜ୍ଞାନମେବ ଯୋଗ ଜ୍ଞାନ ଯୋଗ। କୀଦୃଶଂ ଜ୍ଞାନ ନା ତ୍ୱଂ ପଦାର୍ଥ ବିଷୟକଂ ଜ୍ଞାନ। ନିଜର ସ୍ୱରୂପକୁ ଆମେ ନିଜକୁ ଯୋଉ ଶରୀର ବୋଲି ମନେ କରୁଛେ, ଶରୀର ନାଶରେ ନିଜର ନାଶ, ଶରୀର ସ୍ଥିତିରେ ନିଜର ସ୍ଥିତି, ଶରୀରର କ୍ଷୟ ବୃଦ୍ଧିରେ ନିଜର କ୍ଷୟ ବୃଦ୍ଧି ମନେ କରୁଛେ, ଇଏ ତ ହଉଛି ବିପର୍ଯ୍ୟୟ, ଇଏ ଭ୍ରମାତ୍ମକ ଜ୍ଞାନ, ପ୍ରମାତ୍ମକ ଜ୍ଞାନ ନୁହେଁ। ତେଣୁ ଭ୍ରମାତ୍ମକ ଜ୍ଞାନ ସ୍ଥାନରେ ପ୍ରମାତ୍ମକ ଜ୍ଞାନ ହଉଛି ଯୋଉ ନିଜକୁ ନିଜର ବସ୍ତୁତଃ ସ୍ଥିତିକୁ, ନିଜର ଆତ୍ମସ୍ୱରୂପକୁ ଅନୁଭବ କରିବା, ଯାହାକୁ ଶାସ୍ତ୍ରରେ ତ୍ୱଂ ପଦାର୍ଥ ଜ୍ଞାନ ଭାବରେ କୁହାଯାଇଛି। ତେଣୁ ଟୀକାକାର ଏଠି କହୁଛନ୍ତି ଯେ ଇଏ କଣ ନା ସାରାର୍ଥ ବର୍ଷ ଟୀକାରେ କହୁଛନ୍ତି, ତଦେବଂ ଈଶ୍ୱରାର୍ପିତ ନିଷ୍କାମ କର୍ମ ଯୋଗେନ ଅନ୍ତଃକରଣ ଶୁଦ୍ଧି ତତୋ ଜ୍ଞାନମ ତ୍ୱଂ ପଦାର୍ଥ ବିଷୟକମ। ନିଷ୍କାମ କର୍ମଯୋଗ ଦ୍ଵାରା ଅନ୍ତଃକରଣର ଶୁଦ୍ଧି ହୁଏ। ଅନ୍ତଃକରଣ ଅର୍ଥ ଅନ୍ତରିନ୍ଦ୍ରିୟ, ମନର ବୁଦ୍ଧିର ଶୁଦ୍ଧି ହୁଏ, ପବିତ୍ର ହୁଏ। ତାହା ଦ୍ଵାରା ତତୋ ଜ୍ଞାନମ ତ୍ୱଂ ପଦାର୍ଥ ବିଷୟକ, ବିଶୁଦ୍ଧ ଚିତ୍ତରେ ପବିତ୍ର ମନରେ ହିଁ ଯୋଉ ଜ୍ଞାନ ପ୍ରକଟ ହୋଇଥାଏ। କୋଉ ଭଳି ଜ୍ଞାନ ନା ତ୍ୱଂ ପଦାର୍ଥ ବିଷୟକଂ। ତ୍ୱଂ ପଦାର୍ଥ ନାମ ତୁମେ କୋଉ ଭଳି ପଦାର୍ଥ ଅଟ, ମୁଁ କୋଉ ଭଳି ପଦାର୍ଥ ଅଟେ, ସଚ୍ଚିଦାନନ୍ଦ ଆତ୍ମସ୍ୱରୂପ ଅଟେ। ଏଇ ଯୋଉ ନିଜର ଯୋଉ ଶରୀର ବ୍ୟତିରିକ୍ତ ନିଜର ଚୈତନ୍ୟପୂର୍ଣ୍ଣ ସତ୍ତାର, ଚେତନ ସତ୍ତାର ଅନୁଭବ ହଉଛି ତ୍ୱଂ ପଦାର୍ଥ ବିଷୟକ ଜ୍ଞାନ। ତତଃ ତତ୍ପଦାର୍ଥ ଜ୍ଞାନାର୍ଥଂ ଭକ୍ତି। ତ୍ୱଂ ପଦାର୍ଥ ଜ୍ଞାନ ହେଲା ପରେ କିନ୍ତୁ ନିଷ୍କାମ କର୍ମଯୋଗ ଦ୍ଵାରା ଶୁଦ୍ଧାନ୍ତକରଣ ଚିତ୍ତରେ ତ୍ୱଂ ପଦାର୍ଥ ଜ୍ଞାନ ହୋଇଥାଏ, କିନ୍ତୁ ଭଗବତ ଭକ୍ତି ବ୍ୟତିରିକ୍ତ ତତ୍ପଦାର୍ଥ ଜ୍ଞାନ ହବନି। ତେଣୁ ତ୍ୱଂ ପଦାର୍ଥ ଜ୍ଞାନ ପରେ ତତ୍ପଦାର୍ଥର ପରମାତ୍ମ ସ୍ୱରୂପର ଜ୍ଞାନ ପାଇଁ ଭକ୍ତି ଆବଶ୍ୟକ। ଇଏ ହେଲା ସଗୁଣା ଭକ୍ତି। ତତ୍ପଦାର୍ଥ ଜ୍ଞାନ ପାଇଁ ଭକ୍ତି କଲେ, ତା ଦ୍ୱାରା ଭକ୍ତି ହେଲା। ସେଇ ଭକ୍ତିରୁ ତତ୍ପଦାର୍ଥ ଜ୍ଞାନ ଦ୍ୱାରା, ତତ୍ପଦାର୍ଥ ଜ୍ଞାନ ପାଇଁ ଯୋଉ ଭକ୍ତି କଲେ ସଗୁଣା ଭକ୍ତି ହେଲା, ଇଏ ସାତ୍ವಿକୀ ଭକ୍ତି ହେଲା। କିନ୍ତୁ ତା ଦ୍ୱାରା ଯୋଉ ଜ୍ଞାନ ଜାତ ହେଲା ସେଇ ଜ୍ଞାନ ଦ୍ୱାରା ବ୍ରହ୍ମାନୁଭବ ହୋଇଥାଏ। ଗୁଣାତୀତସ୍ୟ ଗୁଣ ତଦୁତ୍ଥ ଜ୍ଞାନେନ ଗୁଣାତୀତେନ ବ୍ରହ୍ମାନୁଭବ ଇତି ଉକ୍ତମ। ଇଏ ହେଲା କ୍ରମ କହିଲେ। ତଦେବଂ ଈଶ୍ୱରାର୍ପିତ ନିଷ୍କାମ କର୍ମ ଯୋଗେନ ଅନ୍ତଃକରଣ ଶୁଦ୍ଧି। ଈଶ୍ୱରାର୍ପିତ ନିଷ୍କାମ କର୍ମଯୋଗ ଦ୍ୱାରା ଅନ୍ତଃକରଣ ଶୁଦ୍ଧ ହେଲା। ଅନ୍ତଃକରଣ ଶୁଦ୍ଧ ହେବା ଦ୍ୱାରା କଣ ହେଲା ନା ତତୋ ଜ୍ଞାନମ ତ୍ୱଂ ପଦାର୍ଥ ବିଷୟକಂ, ତ୍ୱଂ ପଦାର୍ଥ ବିଷୟକ ଜ୍ଞାନ ଜାତ ହେଲା। ତା ଦ୍ୱାରା ତାପରେ ତ୍ୱଂ ପଦାର୍ଥ ବିଷୟକ ଜ୍ଞାନ ପରେ ତତ୍ପଦାର୍ଥ ଜ୍ଞାନ ପାଇଁ ସାଧକ ଭଗବତ ଭକ୍ତିର ଆଚରଣ କଲା। ଏଇ ଭକ୍ତି ହଉଛି ସଗୁଣା ଭକ୍ତି, ଗୁଣୀଭୂତା ଭକ୍ତି। ଇଏ ଯାହା ବି ହଉ, ତା ଦ୍ୱାରା ଯୋଉ ଜ୍ଞାନ ଜାତ ହେଲା ତା ଦ୍ୱାରା ଗୁଣାତୀତ ବ୍ରହ୍ମର ଅନୁଭବ ହେଲା। ତେଣୁ ଗୁଣାତୀତ ବ୍ରହ୍ମର ଅନୁଭବ ପାଇଁ ଏଠି ଜ୍ଞାନ ତ୍ୱଂ ପଦାର୍ଥ ବିଷୟକ ଜ୍ଞାନ ଆଉ ଜ୍ଞାନରୁ ତତ୍ପଦାର୍ଥ ବିଷୟକ ଭକ୍ତି, ତା ଦ୍ୱାରା ଗୁଣାତୀତ ବ୍ରହ୍ମର ଅନୁଭବ ହେଲା। ତେଣୁ ନିଷ୍କାମ କର୍ମ ଯୋଗ ଦ୍ୱାରା ଅନ୍ତଃକରଣ ଶୁଦ୍ଧିରୁ ଜ୍ଞାନ ହେଇଥିଲା। ତେଣୁ ଜ୍ଞାନ ଗୋଟିଏ ସାଧନ ହେଇଥିଲା ବ୍ରହ୍ମାନୁଭବ ପାଇଁ। ଆଉ ଗୋଟିଏ ସାଧନ ହଉଛି ବ୍ରହ୍ମାନୁଭବ ପାଇଁ ଯେ ଅଷ୍ଟାଙ୍ଗ ଯୋଗ। ଇଦାନୀଂ ନିଷ୍କାମ କର୍ମ ଯୋଗେନ ଶୁଦ୍ଧାନ୍ତକରଣସ୍ୟ ଅଷ୍ଟାଙ୍ଗ ଯୋଗମ ବ୍ରହ୍ମାନୁଭବ ସାଧନମ ଜ୍ଞାନ ଯୋଗାତ ଅପି ଉତ୍କୃଷ୍ଟତ୍ୱେନ। ଅଷ୍ଟାଙ୍ଗ ଯୋଗ ଦ୍ୱାରା ବ୍ରହ୍ମାନୁଭବ ଆହୁରି ପ୍ରତ୍ୟକ୍ଷ ଭାବରେ ପ୍ରାକ୍ଟିକାଲି ହୋଇଥାଏ। ତେଣୁ ତାକୁ ଜ୍ଞାନ ଯୋଗଠୁ ମଧ୍ୟ ଉତ୍କୃଷ୍ଟ କହିଛନ୍ତି, ଯାହାକୁ ତପସ୍ୱୀଭ୍ୟୋଧିକୋ ଯୋଗୀ ଜ୍ଞାନୀଭ୍ୟୋପି ମତୋଧିକ। ଆଗରେ ଷଷ୍ଠ ଅଧ୍ୟାୟର ଶେଷରେ ଭଗବାନ କହିବେ ଜ୍ଞାନୀଠୁ ମଧ୍ୟ ଯୋଗୀ ଶ୍ରେଷ୍ଠ, ଅର୍ଥାତ୍ ଅଷ୍ଟାଙ୍ଗ ଯୋଗୀ ଶ୍ରେଷ୍ଠ କହିଛନ୍ତି। ଜ୍ଞାନୀ ଅର୍ଥ ତ୍ୱମ ପଦାର୍ଥ ବିଷୟ ଜ୍ଞାନ ଯାହାର ଅଛି ସେ ଜ୍ଞାନୀ ହେଲା, କିନ୍ତୁ ଅଷ୍ଟାଙ୍ଗ ଯୋଗ ଦ୍ୱାରା ଯିଏ ଏଇ ଜ୍ଞାନକୁ ମାନେ ବ୍ରହ୍ମାନୁଭବ କରିଛି, ତ୍ୱଂ ପଦାର୍ଥ ଜ୍ଞାନ ପରେ ଭକ୍ତି ଦ୍ୱାରା ତତ୍ପଦାର୍ଥ ଜ୍ଞାନକୁ ଯିଏ ପ୍ରାପ୍ତ ହେଇଛି ସେ ହଉଛି ଜ୍ଞାନ ଯୋଗୀ। କିନ୍ତୁ ଯିଏକି ନିଷ୍କାମ କର୍ମ ଯୋଗ ଦ୍ୱାରା ବିଶୁଦ୍ଧ ଅନ୍ତଃକରଣରେ ଭକ୍ତି ଯୋଗ, ଭକ୍ତି ସହିତ ଅଷ୍ଟାଙ୍ଗ ଯୋଗର ଅନୁଧ୍ୟାନ ଦ୍ୱାରା ଯିଏ ବ୍ରହ୍ମାନୁଭବ କରିଛି ସେ ହଉଛି ଅଷ୍ଟାଙ୍ଗ ଯୋଗୀ ବା ତାକୁ ଯୋଗୀ ବୋଲି କହିଛନ୍ତି, ଜ୍ଞାନୀଭ୍ୟୋପି ମତୋଧିକ। ତେଣୁ ସେଇ ଅଷ୍ଟାଙ୍ଗ ଯୋଗ ଭିତରେ ଅଷ୍ଟାଙ୍ଗ ଯୋଗରେ ଯୋଉ ବ୍ରହ୍ମାନୁଭବର ସାଧନ ତାକୁ ଷଷ୍ଠ ଅଧ୍ୟାୟରେ ଭଗବାନ କହିବେ। ତତ୍ ସୂତ୍ର ରୂପଂ ଶ୍ଲୋକତ୍ରୟଂ ଆହ। ଅଷ୍ଟାଙ୍ଗ ଯୋଗର ବର୍ଣ୍ଣନା ଯାହା ଷଷ୍ଠ ଅଧ୍ୟାୟରେ ହବ, ତାର ସୂତ୍ର ରୂପରେ, ତାର ଉପକ୍ରମ ରୂପରେ, ତାର ପୂର୍ବ ପୀଠିକା ରୂପରେ ଭଗବାନ ଏଠି ଶ୍ଲୋକ ତ୍ରୟକୁ ବ୍ୟକ୍ତ କରିଛନ୍ତି। ସପ୍ତବିଂଶ, ଅଷ୍ଟାବିଂଶ ଆଉ ଏକୋନତ୍ରିଂଶ ତିନି ଶ୍ଲୋକରେ ଉତ୍ତର ଅଧ୍ୟାୟରେ ଯୋଉ ବକ୍ଷ୍ୟମାଣ ଧ୍ୟାନ ଯୋଗର ବିଷୟ ଅଛି, ଅଷ୍ଟାଙ୍ଗ ଯୋଗର ବିଷୟ ଅଛି, ତାର ସୂତ୍ର ରୂପରେ, ଭୂମିକା ରୂପରେ ଭଗବାନ ଶ୍ଲୋକତ୍ରୟ କହିଛନ୍ତି, ଯାହାକୁ କହିଲେ ସ୍ପର୍ଶାନ କୃତ୍ୱା ବହିର୍ବାହ୍ୟାନ, ଯାହାକୁ ଟୀକାକାର କହୁଛନ୍ତି ବାହ୍ୟା ଏବ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧା ସ୍ପର୍ଶ ପଦବାଚ୍ୟା। ବାହାର ବିଷୟର ସଂଯୋଗରେ ଯୋଉ ସ୍ପର୍ଶ ଆସୁଛି, ଅର୍ଥ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ଆସୁଛି, ତାକୁ ସ୍ପର୍ଶ ପଦରେ କହିଲେ। ମନସି ପ୍ରବିଶ୍ୟ ଯେ ବର୍ତ୍ତନ୍ତେ ତାନ, ସେ ବାହାରର ବିଷୟ ମନରେ ପ୍ରବେଶ କରିକି ରହୁଛି, ତାକୁ ବାହ୍ୟ କୁହାହେଲା। ତାନ ତସ୍ମାନ ମନସ ସକାଶାତ ବହିଷ୍କୃତ୍ୟ, ତାକୁ ମନରୁ ବାହାର କରିଦେବାକୁ ପଡିବ। ବାହାର ବିଷୟକୁ ମନରୁ ବାହାର କରିଦିଅ, ଏହାର ନାଁ ହଉଛି ପ୍ରତ୍ୟାହାର। ତାକୁ ମନରେ ଯୋଉ ପ୍ରବିଷ୍ଟ ହେଇଥିବା ଯୋଉ ବିଷୟ ମାନଙ୍କୁ ବାହାର କରିଦେବା, ତାକୁ ମନରୁ ନିବୃତ୍ତ କରିଦେବା, ପ୍ରତ୍ୟାହରଣ, ତାକୁ ଫେରେଇ ଦେବା। ଆରେ ଯା ଯା, ତୁ କାହିଁକି ଭିତରକୁ ଆସିଛୁ, ତୁ ବାହାରକୁ ଯା। ତେଣୁ ପ୍ରତ୍ୟାହାର, ତେଣୁ ତାକୁ ମନଃ ପ୍ରତ୍ୟାହୃତ୍ୟ ବିଷୟେଭ୍ୟ ତସ୍ମାତ୍ ସକାଶ ତସ୍ମାନ୍ ମନଃ ସକାଶାଦ ବହିଷ୍କୃତ୍ୟ ନାମ ବିଷୟେଭ୍ୟଃ ମନଃ ପ୍ରତ୍ୟାହୃତ୍ୟ, ବିଷୟରୁ ମନକୁ ପ୍ରତ୍ୟାହୃତ କରିକି, ମନକୁ ଫେରେଇ ଦେଇକରି, ମନରୁ ନିବୃତ୍ତ କରିଦେଇକି ବିଷୟକୁ କଣ କରିବ? ଚକ୍ଷୁଶ୍ଚୈବାନ୍ତରେ ଭ୍ରୁବୋଃ, ଭ୍ରୁବୋଃ ଅନ୍ତରେ, ଭ୍ରୁକୁଟିର ମଧ୍ୟରେ ଚକ୍ଷୁକୁ ସ୍ଥାପନ କରିବ। ଏଠି ଗୋଟେ ସ୍ୱତନ୍ତ୍ର ବିଷୟ କୁହାଗଲା, ସେ ଯାହା ହଉଛି କଣ ନା ଚକ୍ଷୁକୁ ସ୍ଥାପନ କରିବ ଭ୍ରୁର ମଧ୍ୟରେ। ଯଦି ଆମେ ଚକ୍ଷୁକୁ ପୂର୍ଣ୍ଣ ବନ୍ଦ କରିବା, ଚକ୍ଷୁର ତ ନିମୀଳନ ହେଇଗଲା, ବା ଚକ୍ଷୁକୁ ଯଦି ପୁରା ଖୋଲିଦବା ଉନ୍ମୀଳନ ହେଇଗଲା। ନିମୀଳନ ଅର୍ଥ ଚକ୍ଷୁର ପୂର୍ଣ୍ଣ ଚକ୍ଷୁକୁ ବନ୍ଦ କରିବା, ଆଉ ଉନ୍ମୀଳନ ଅର୍ଥ ଚକ୍ଷୁକୁ ପୁରା ଖୋଲିବା। ଉଭୟଥିରେ ହିଁ ସମସ୍ୟା ଅଛି। କଣ ଯଦି ଚକ୍ଷୁକୁ ପୁରା ବନ୍ଦ କରିଦବା, ଆମେ ବେଳେ ଚକ୍ଷୁ ବନ୍ଦ କରିକି ଶୁଣୁ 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 କଣ ହବ? ଆମର ଯୁବଶ୍ରୋତା ମାନଙ୍କର ଅନୁଭବ ଥିବ, ଚକ୍ଷୁକୁ ପୁରା ବନ୍ଦ କରିକିରି ଶୁଣୁ ଶୁଣୁ କଣ ହୁଏ? ଗୌରପ୍ରସାଦ ଜି ଅଛ ନା ଧ୍ୟାନସ୍ଥ ଅଛ? ଗୌରପ୍ରସାଦ ଜି, ତାଙ୍କ କଥା ହିଁ କୁହାଯାଉଛି ଏଠି ଯେ ଅତ୍ୟନ୍ତ ନିମୀଳନେ ହିଁ ନିଦ୍ରାଖ୍ୟା ଲୟାତ୍ମିକା ବୃତ୍ତି ଭବେତ, କହୁଛନ୍ତି ଟୀକାକାର ଗୂଢାର୍ଥ ବେକାର। ମାଧବୀ ମଞ୍ଜରୀ କଣ ହୁଏ? ମାଧବୀ ମଞ୍ଜରୀ ଶ୍ରବଣ କରୁଛ ନା ନିଦ୍ରିତ ଅଛ? ମାଧବୀ ମଞ୍ଜରୀ ଶ୍ରବଣ କରୁଛ ନା ଶୁଣୁନାହ? ତାକୁ ହିଁ କହୁଛନ୍ତି ଏଠି ଭଗବତ ଟୀକାରେ ଯେ ଅତ୍ୟନ୍ତ
ନୀରବ।
ହଁ, ସମସ୍ତେ ଏଠି ଧ୍ୟାନସ୍ଥ ଅଛନ୍ତି।
କଣ ଏଠି ତାକୁ ହିଁ କହୁଛନ୍ତି ଯେ ଚକ୍ଷୁକୁ ଅତ୍ୟନ୍ତ ବୁଝିଲେ କଣ ହବ? ନିଦ୍ରାକ୍ଷା ଲୟାତ୍ମିକା ବୃତ୍ତି ହବ। ଚକ୍ଷୁ ଯଦି ପୁରା ବନ୍ଦ କରିଦବ, ଭାଇ ମୁଁ ଧ୍ୟାନରେ ଶୁଣୁଛି, ଆଉ ଧ୍ୟାନ ସ୍ଥାନରେ ନିଦ୍ରା ଆସିକି ପହଞ୍ଚି ଯାଇଥିବ। ଅତ୍ୟନ୍ତ ନିମୀଳନେ ହି ନିଦ୍ରାକ୍ଷା ଲୟାତ୍ମିକା ବୃତ୍ତି। ଗୂଢ଼ାର୍ଥ ଦୀପିକା କହୁଛନ୍ତି ଯେ ଭ୍ରୁ ମଧ୍ୟରେ ଚକ୍ଷୁକୁ ସ୍ଥାପନ କରିବାର ତାତ୍ପର୍ଯ୍ୟ ଯେ ଚକ୍ଷୁକୁ ଅତ୍ୟନ୍ତ ନିମୀଳନ କଲେ, ଯେମିତି ଯୁବ ଶ୍ରୋତା ମାନଙ୍କୁ ଶୁଣାଯାଉଛି ବର୍ତ୍ତମାନ, ଚକ୍ଷୁକୁ ନିମୀଳନ କରିଛନ୍ତି ଅତ୍ୟନ୍ତ, ମୁଁ ଧ୍ୟାନସ୍ଥ ହେଇକି ଶୁଣୁଛି, ଧ୍ୟାନସ୍ଥ ହେଇକି ଶୁଣୁ ଶୁଣୁ ଆମକୁ ଠକିକିରି କଣ କରେ, ସେ ଧ୍ୟାନ ଭିତରେ ନିଦ୍ରା ଆସିକି ପହଞ୍ଚିଯାଏ। ଅତ୍ୟନ୍ତ ନିମୀଳନ, ମୁଁ କହିବା ଧ୍ୟାନରେ ଶୁଣୁଛି, ଆରାମ ଲାଗୁଛି, ବହୁତ ଶୁଣୁଛି ମୁଁ, କିନ୍ତୁ ତା ଭିତରେ ଯେମିତି ବର୍ତ୍ତମାନ ସବୁ ଯୁବ ଶ୍ରୋତା ନୀରବ ଅଛନ୍ତି, ତେଣୁ ସମସ୍ତେ ଧ୍ୟାନ କରିବା ଛଳରେ ନିଦ୍ରାର ବଶୀଭୂତ ହେଇଛନ୍ତି। ଆଜି ଚକ୍ଷୁ ଖୋଲିଦବା, ଖୋଲିଦେଲେ ବାହ୍ୟ ବିଷୟ ଦେଖାଯିବ, ଘଟ ପଟ ଏଇ ବସ୍ତୁ ସେ ବସ୍ତୁ ଦେଖାଯିବ। ତା ଦ୍ୱାରା କଣ ହବ ନା ଚକ୍ଷୁ ଯଦି ପ୍ରସାରିତ କରିଦବା, ପ୍ରସାରିତ ନେତ୍ର ହେଇଯିବ, ଆମର ବିକ୍ଷେପାତ୍ମିକା ଚିତ୍ତବୃତ୍ତି ଆସିବ, ଯାହାକୁ ଯୋଗ ଶାସ୍ତ୍ରରେ କୁହାଯାଉଛି ପ୍ରମାଣ ବିପର୍ଯ୍ୟୟ ବିକଳ୍ପ। ହଁ, ପ୍ରମାଣ ବିପର୍ଯ୍ୟୟ ବିକଳ୍ପ।
ଆଜ୍ଞା।
କଣ ହେଲା ବା ମହାରାଜ? ହଁ କୁହ ବିଷ୍ଣୁ ପ୍ରସାଦ ଜି, ତୁମେ ଚକ୍ଷୁ ନିମୀଳନ କରିନା ତ?
ନାଇଁ ଆଜ୍ଞା, ତାମାନେ ନିଦ୍ରାଟା କଣ ଅନ୍ତର ବିଷୟ, ବହିର୍ବିଷୟ ନୁହଁ?
କହିବା, ଚର୍ଚ୍ଚା ହବ। ତୁମେ ଠିକ ପ୍ରଶ୍ନ କରିଛ, ଧନ୍ୟବାଦ। ହଁ, ଏବେ ବର୍ତ୍ତମାନ ଚର୍ଚ୍ଚା ହବ ଏ ବିଷୟରେ, ଆଗରେ ବିଚାର ହବ। ତେଣୁ ଚକ୍ଷୁ ପୂର୍ଣ୍ଣ ନିମୀଳନ କଲେ ନିଦ୍ରା ଆସିଯାଉଛି। ଆଉ ଉନ୍ମୀଳନ, ନିଦ୍ରାର ସ୍ୱରୂପ ଆଗରେ ଚର୍ଚ୍ଚା କରିବା। ଉନ୍ମୀଳନ କଲେ କଣ ଆସିବ ନା ବିକ୍ଷେପାତ୍ମିକା ଚିତ୍ତବୃତ୍ତି ଆସିବ। ଚିତ୍ତର ଯୋଉ ବୃତ୍ତି ଅଛି, ବୃତ୍ତିକୁ ଯୋଗ ଶାସ୍ତ୍ରରେ ବୃତ୍ତୟ ପଞ୍ଚତଜ୍ୟ କ୍ଲିଷ୍ଟା କ୍ଲିଷ୍ଟା। ବୃତ୍ତି ହଉଛି ପାଞ୍ଚ ପ୍ରକାର, କ୍ଲିଷ୍ଟ ଆଉ ଅକ୍ଲିଷ୍ଟ। ସେ ପାଞ୍ଚ ପ୍ରକାର ବୃତ୍ତି ହଉଛି ପ୍ରମାଣ, ବିପର୍ଯ୍ୟୟ, ବିକଳ୍ପ, ନିଦ୍ରା, ସ୍ମୃତୟ, ପାଞ୍ଚଟା ବୃତ୍ତି। ତା ଭିତରୁ ଇଏ କଣ କହୁଛନ୍ତି ନା ପ୍ରମାଣ, ବିପର୍ଯ୍ୟୟ, ବିକଳ୍ପ ଆଉ ନିଦ୍ରା, ସ୍ମୃତୟ, ଏଇ ପାଞ୍ଚଟା ହଉଛି ବୃତ୍ତି। ବୃତ୍ତି ଅର୍ଥ, ବୃତ୍ତିର ସାମାନ୍ୟ ଶାବ୍ଦିକ ଅର୍ଥ ହଉଛି ବର୍ତ୍ତତେ ୟସ୍ୟାଂ ସା ବୃତ୍ତି। ଯୋଉଥିରେ ବ୍ୟକ୍ତି ଯୋଉ ସ୍ଥିତିରେ ରହେ, ଆମର ମନ ଯୋଉ ସ୍ଥିତିରେ ରହିଲା ସେଇଟା ହେଲା ବୃତ୍ତି। ବର୍ତ୍ତତେ ୟସ୍ୟାಂ ସା ବୃତ୍ତି। ବୃତ୍ତବର୍ତ୍ତନେ ଧାତୁରୁ ଅଧିକରଣ ଅର୍ଥରେ ବା ହଉ ବା କରଣ ଅର୍ଥରେ ହଉ, ତିନି ପ୍ରତ୍ୟୟ କଲେ ବୃତ୍ତି ଶବ୍ଦ ନିଷ୍ପନ୍ନ ହବ। ତେଣୁ ବର୍ତ୍ତତେ ୟସ୍ୟାମ ବା ବର୍ତ୍ତତେ ୟୟା ସା ବୃତ୍ତି। ଯୋଉ ପରିବେଶ ଦ୍ଵାରା ରହିବା ଆମେ, ବା ଯୋଉ ପରିବେଶରେ ରହିବା, ଯୋଉ ସ୍ଥିତିରେ ରହିବା, ତାହା ହଉଛି ବୃତ୍ତି। ବ୍ୟାବହାରିକ ଆମେ ଯୋଉଠି ଅଛେ। ତେଣୁ ବୃତ୍ତି ଗୋଟିଏ ବ୍ୟାବହାରିକ ଶବ୍ଦ, ଯଦି ବି ଶାସ୍ତ୍ରରେ ଚର୍ଚ୍ଚା ହେଇଛି, କିନ୍ତୁ ଆମେ ଯୋଉ ସ୍ଥିତିରେ ରହୁ, ସମାନ ସ୍ଥିତିରେ ସବୁବେଳେ ରହୁନି ଆମେ। କୋଉଠି ପ୍ରମାଣାତ୍ମକ ସ୍ଥିତି, ବିପର୍ଯ୍ୟୟ ରୂପକ ସ୍ଥିତି ବା ବିକଳ୍ପ ରୂପକ ସ୍ଥିତି ବା ନିଦ୍ରା ରୂପକ ସ୍ଥିତି ବା ସ୍ମୃତି ରୂପକ ସ୍ଥିତି। ଯଦି ବୃତ୍ତି ଅନନ୍ତ ଅଟେ, ବୃତ୍ତି ହେତୁ ଅନନ୍ତ, କିନ୍ତୁ ସେଇ ବୃତ୍ତିକୁ ପ୍ରକାର ଭେଦରେ ପାଞ୍ଚ ଶାସ୍ତ୍ରରେ ପାଞ୍ଚ ଭାଗରେ ବିଭକ୍ତ କରାହେଇଛି। ପ୍ରଥମେ କୁହାହେଲା କ୍ଲିଷ୍ଟ ଆଉ ଅକ୍ଲିଷ୍ଟ, ତାହା ଉଭୟ ତାହା ହଉଛି ପାଞ୍ଚ ପ୍ରକାର: ପ୍ରମାଣ, ବିପର୍ଯ୍ୟୟ, ବିକଳ୍ପ, ନିଦ୍ରା ଆଉ ସ୍ମୃତି। ତେଣୁ ଯଦି ଆମେ ଚକ୍ଷୁ ଖୋଲିବା, ପ୍ରମାଣ, ବିପର୍ଯ୍ୟୟ, ବିକଳ୍ପ ବା ସ୍ମୃତି ଆସିବ। କାହାକୁ ଦେଖିଲେ ତା ବିଷୟରେ ମନେ ପଡିଲା, ଘଟପଟ ଦେଖିଲେ ବା କିଏ ଯାଉଛି ଆସୁଛି ଦେଖିଲେ, ଚକ୍ଷୁ ଖୋଲିଲେ ମନେ ପଡିବ। ତେଣୁ ସାଧକ କଣ କରେ? ଚକ୍ଷୁ ବନ୍ଦ କରିକି ଚାହେଁ। ବନ୍ଦ କରୁ କରୁ କଣ ଆସିଯାଏ? ନିଦ୍ରା ଆସିଯାଏ। ନିଦ୍ରା ଲକ୍ଷଣ ଦିଆହେଇଛି। ଯୋଉ ପାଞ୍ଚଟା ବୃତ୍ତି ହେଲା, ସଂକ୍ଷେପରେ ଆମେ ବୃତ୍ତିର ଲକ୍ଷଣ ସବୁ ଜାଣିଛନ୍ତି, ସମସ୍ତ ଆମର ଶ୍ରୋତୃବୃନ୍ଦ ଜାଣିଛନ୍ତି। ତଥାପି ଯୁବ ଶ୍ରୋତୃମାନଙ୍କୁ ସ୍ମରଣ କରିବା ପାଇଁ କେବଳ ଆମେ ତାକୁ ଚର୍ଚ୍ଚା କରୁଛେ। ଯୋଉ ପାଞ୍ଚଟା ଯୋଉ ବୃତ୍ତି ଆସିଲା, ପ୍ରମାଣ ଯୋଉ ବୃତ୍ତି, ପ୍ରମାଣ, ବିପର୍ଯ୍ୟୟ, ବିକଳ୍ପ, ନିଦ୍ରା, ସ୍ମୃତୟ, ଯୋଉ ପଞ୍ଚବୃତ୍ତି ହେଲା। ତେଣୁ ପ୍ରମାଣ ହଉଛି ପ୍ରତ୍ୟକ୍ଷ। ଯୋଗ ଶାସ୍ତ୍ରରେ ପ୍ରମାଣ ତିନି ପ୍ରକାର ହିଁ ମାନିଛନ୍ତି। ପ୍ରତ୍ୟକ୍ଷ, ଅନୁମାନ, ଆଗମାହ ପ୍ରମାଣାନି। ଇଏ ପ୍ରମାଣ ବୃତ୍ତି, ମୁଁ ଘଟ ଦେଖିଲି, ଏଇଟା ପ୍ରମାଣାତ୍ମକ ବୃତ୍ତି ହେଲା। ମୁଁ ବସ୍ତୁକୁ ଦେଖୁଛି, ପ୍ରତ୍ୟକ୍ଷ ରୂପ ପ୍ରମାଣ ହଉ, ଅନୁମାନ ପ୍ରମାଣ ହଉ, ଆଗମ ପ୍ରମାଣ ହଉ, ଶବ୍ଦକୁ ଶୁଣିବା ଇତ୍ୟାଦି। ତେଣୁ ଇଏ ପ୍ରମାଣ। ଆଉ ବିପର୍ଯ୍ୟୟ ହଉଛି ମିଥ୍ୟା, ବିପର୍ଯ୍ୟୟ ମିଥ୍ୟା ଜ୍ଞାନମ ଅତଦ୍ରୂପ ପ୍ରତିଷ୍ଠମ ହେଲା ବିପର୍ଯ୍ୟୟ ରୂପକ ବୃତ୍ତି। ମିଥ୍ୟା ଜ୍ଞାନ, ଭ୍ରମାତ୍ମକ ଜ୍ଞାନ, ଇଏ ଗୋଟିଏ ବୃତ୍ତି, ଯୋଉଟା ଯୋଉ ଭଳି ନୁହେଁ। ଅତଦ୍ରୂପ ପ୍ରତିଷ୍ଠମ, ନ ତଦ୍ରୂପଂ ଅତଦ୍ରୂପମ, ଅତଦ୍ରୂପେ ପ୍ରତିଷ୍ଠା ୟସ୍ୟ ତତ୍ ଅତଦ୍ରୂପ ପ୍ରତିଷ୍ଠମ। ଅର୍ଥାତ ଇଏ ହଉଛି ଭ୍ରମାତ୍ମକ ଜ୍ଞାନକୁ ବିପର୍ଯ୍ୟୟ କୁହାଯାଇଛି।
ଆଉ ତାପରେ ବିକଳ୍ପ, ଶବ୍ଦ ଜ୍ଞାନାନୁପାତି ବସ୍ତୁ ଶୂନ୍ୟ ବିକଳ୍ପ। ଖାଲି ଶବ୍ଦ ଶୁଣିବାରେ ଯୋଉ ଅର୍ଥ ବୋଧ ହଉଛି, ତାର ବସ୍ତୁ ଶୂନ୍ୟ ଯୋଉ ବୋଧ, ସେ ହଉଛି ବିକଳ୍ପ। ଆଉ ତାପରେ ନିଦ୍ରାର ଚର୍ଚ୍ଚା ହେଇଛି। ନିଦ୍ରା ହଉଛି ଅଭାବ ପ୍ରତ୍ୟାଲମ୍ବନା ବୃତ୍ତିର ନିଦ୍ରା, ଯାହା ଆମକୁ ପ୍ରିୟ ମିତ୍ର ବିଷ୍ଣୁ ପ୍ରସାଦ ଜୀ ଜିଜ୍ଞାସା କରିଥିଲେ ଯେ ନିଦ୍ରା କଣ ଅଟେ? ନା ନିଦ୍ରା ଗୋଟିଏ ବୃତ୍ତି ଅଟେ। ଅଭାବ ପ୍ରତ୍ୟୟାଲମ୍ବନା ବୃତ୍ତିର ନିଦ୍ରା। ଅଭାବ ଅର୍ଥ ଜାଗ୍ରତ ସ୍ୱପ୍ନକାଳିକ ଯୋଉ ଜ୍ଞାନ, ଆମର ଜାଗ୍ରତ ଅବସ୍ଥାରେ ଜ୍ଞାନ ହଉଛି ଅଥବା ସ୍ୱପ୍ନାବସ୍ଥାରେ ଜ୍ଞାନ ହଉଛି। ସ୍ୱପ୍ନାବସ୍ଥାରେ ମଧ୍ୟ ସିନା ବାହ୍ୟ ଇନ୍ଦ୍ରିୟ ସବୁ ନିବୃତ୍ତ ଅଛନ୍ତି, ଅନ୍ତରିନ୍ଦ୍ରିୟ ମନ କ୍ରିୟାଶୀଳ ଅଛି, ତେଣୁ ଆମକୁ ବିଭିନ୍ନ ଅନୁଭବ ହଉଛି। ତେଣୁ ଜାଗ୍ରତ ଅବସ୍ଥା ଆଉ ସ୍ୱପ୍ନାବସ୍ଥା ବିଷୟର ଯୋଉ ଜ୍ଞାନ, ତାର ଯୋଉ ଅଭାବ, ତେଣୁ ସେ ହେଲା ଅଭାବ। ତାର ଯୋଉ ପ୍ରତ୍ୟୟ, ଅଭାବର ପ୍ରତ୍ୟୟ ଅର୍ଥ କାରଣ, ଅଭାବର ଯୋଉ ପ୍ରତ୍ୟୟ ମାନେ କାରଣ, ତଦାଲମ୍ବନା, ତାର ଆଲମ୍ବନ ଅର୍ଥ ବିଷୟ, ଅଭାବର କାରଣର ବିଷୟ ଅର୍ଥ ତମୋ ଗୁଣ। ତମୋ ଗୁଣ ପୂର୍ଣ୍ଣ ବଢିଯିବ। ତମୋ ଗୁଣ ଯଦି ଅଧାରୁ ଅଧିକା ଅଛି, ଅଧା ଅଛି କି ଅଧାରୁ ଅଧିକା ଅଛି, ତେବେ ଆମର ଅଧର୍ମରେ ଧର୍ମ ବୋଲି ଜ୍ଞାନ ହଉଛି, ଅଶୁଦ୍ଧରେ ଶୁଦ୍ଧ ବୋଲି ଜ୍ଞାନ ହଉଛି, ଅଜ୍ଞାନରେ ଜ୍ଞାନ ବୋଲି ବୋଧ ହଉଛି, ସର୍ବାର୍ଥ ବିପରୀତ ବୋଧ ହଉଛି। ତମ ଗୁଣ ପୁରା ଚିତ୍ତକୁ ଆବୃତ କରୁଛି, ଆମର ଆଉ ବୋଧ ହିଁ ରହୁନି, ନିଦ୍ରା ଆସିଗଲା। ଏଇଟା ଆବଶ୍ୟକ ନିଦ୍ରା ଅଟେ। ନିଦ୍ରା ଏ ସମ୍ପୂର୍ଣ୍ଣ ଇନ୍ଦ୍ରିୟ ବୃତ୍ତିର ଯୋଉ ନିରୋଧ। ତେଣୁ ତମୋ ଗୁଣକୁ ଆଶ୍ରୟ, ତମୋ ଗୁଣ ଯାହାର ବିଷୟ ଅଟେ, ଅର୍ଥାତ୍ ଚିତ୍ତରେ ଜାଗ୍ରତ ସ୍ୱପ୍ନର ଯୋଉ ବୃତ୍ତି, ଜାଗ୍ରତ ସ୍ୱପ୍ନର ଅଭାବର ହେତୁ ଯୋଉ ତମୋ ଗୁଣକୁ ଆଶ୍ରୟ କରିକି ଯୋଉ ବୃତ୍ତି ଜାତ ହୁଏ, ନିଦ୍ରା ଗୋଟିଏ ବୃତ୍ତି ଅଟେ, ଯୋଉ ବୃତ୍ତିରେ ଜାଗ୍ରତ ଆଉ ସ୍ୱପ୍ନର ଯୋଉ ଅନୁଭବ ବା ହେଇଛି ତାର ଅଭାବ ହେଇଯାଏ। ଅନୁଭବର କଣ ହେଇଯାଏ? ଅନୁଭବ ଉପରେ ଯବନିକା ପଡିଯାଏ। ଜାଗ୍ରତ ବସ ଆଉ ସ୍ୱପ୍ନ, ସ୍ୱପ୍ନ ମଧ୍ୟ ନିଦ୍ରା ନୁହେଁ, ସିଏ ଗୋଟେ ସ୍ୱପ୍ନ ଅଲଗା ବୃତ୍ତି, ସେଥିରେ ଆଉ ଗୋଟିଏ ଅବସ୍ଥା ସିଏ ଜାଗ୍ରତ ଅବସ୍ଥା, ସ୍ୱପ୍ନ ଅବସ୍ଥା ଆଉ ସୁଷୁପ୍ତି ଅବସ୍ଥା ଆଉ ସମାଧି ଅଲଗା, ସିଏ ତୁରୀୟ ଅବଶ୍ୟ ଅଲଗା ଅବସ୍ଥା, ତୁରୀୟ ଅବସ୍ଥା। କିନ୍ତୁ ଜାଗ୍ରତ ଆଉ ସ୍ୱପ୍ନ ଉଭୟ କାଳିକ ଜ୍ଞାନର ଯୋଉ ଅଭାବ, ତାର ପ୍ରତ୍ୟୟ ଅଟେ, କାରଣ ଅଟେ ଯୋଉ ତମୋଗୁଣ, ତାକୁ ଆଲମ୍ବନ କରିକି, ବିଷୟ କରିକି, ଆଶ୍ରୟ କରିକି ଯୋଉ ବୃତ୍ତି ରହେ, ସେ ହଉଛି ନିଦ୍ରା। ଅଭାବ ପ୍ରତ୍ୟୟାଲମ୍ବନା ବୃତ୍ତିର ନିଦ୍ରା। ଇଏ ଚତୁର୍ଥ ବୃତ୍ତି ହେଲା। ଆଉ ପଞ୍ଚମ ବୃତ୍ତି ହଉଛି ଅନୁଭୂତ ବିଷୟା ସମ୍ପ୍ରମୋଷ ସ୍ମୃତି। ସ୍ମୃତି ଅର୍ଥ ଆମେ ଯୋଉ ବିଷୟଟା ଅନୁଭବ କଲେ ତାକୁ ନ ଭୁଲିବା। ଭୁଲିଗଲେ କହୁଛେ ମୋର ମନେ ନାହିଁ, ବିସ୍ମରଣ ହେଇଗଲା କହୁଛେ। କଣ ପାଠ ଆଉ ଶବ୍ଦ କହିଲୁ ନା ମୁଁ ଭୁଲି ଯାଇଛି ଆଜ୍ଞା। ଅର୍ଥ ଅନୁଭୂତ ବିଷୟର ସମ୍ପ୍ରମୋଷ ହେଇଗଲା, ନାମ ତାହା ମୁହଁ ଚିତ୍ତରୁ ପୋଛି ହେଇଗଲା। ଅନୁଭୂତ ବିଷୟ ସମ୍ପ୍ରମୋଷ ହେଲେ କଣ ହବ? ବିସ୍ମରଣ ହବ। କିନ୍ତୁ ଅସମ୍ପ୍ରମୋଷ, ଅନୁଭବ କରିଥିବା ବିଷୟ ଯଦି କଣ ହବ ନାମ ଚିତ୍ତରୁ ବିସ୍ମୃତ ହବ ନାହିଁ, ପୋଛି ହବ ନାହିଁ, ତା ନାଁ ହଉଛି ସ୍ମୃତି। ଆମ ମନେ ପକେଇ ଚିତ୍ତରେ ଯୋଉ ଅନୁଭୂତ ଅନୁଭବ କରିଥିବା ବିଷୟର ଚିତ୍ତରେ ଯୋଉ ଛାପ ରହିଲା, ତା ନାଁ ହେଲା ସ୍ମୃତି। ଇଏ ମଧ୍ୟ ବୃତ୍ତି ଗୋଟିଏ ନା ମନର ସ୍ଥିତି ଗୋଟିଏ। ଆମେ କେତେବେଳେ ସ୍ମରଣ କରିକି ମନର ମନ କଣ କରୁଛି ନା ମନେ ପକଉଛି ଗୋଟେ ବିଷୟକୁ, ଆମକୁ ଆମର ପୂର୍ବାନୁଭୂତ ସୁଖ ଦୁଃଖ କି ରାଗ ଲାଭ ହାନି ମାନ ଅପମାନ ମନେ ପକଉଛେ, ଇଏ ସ୍ମରଣାତ୍ମିକା ବୃତ୍ତି। ତେଣୁ ପ୍ରମାଣ ବିପର୍ଯ୍ୟୟ ବିକଳ୍ପ ନିଦ୍ରା ସ୍ମୃତି ସ୍ମୃତୟ, ଏଇ ଯୋଉ ପାଞ୍ଚଟି ବୃତ୍ତି ଅଛି, ତେଣୁ ଚିତ୍ତ ସବୁବେଳେ ପାଞ୍ଚଟି ବୃତ୍ତିରେ ହିଁ ରହେ। ଏଇ ପାଞ୍ଚଟି ବୃତ୍ତିର ଅନେକ ଅନନ୍ତ ଭେଦ ହେଇପାରେ, କିନ୍ତୁ ସମସ୍ତ ଚିତ୍ତର ଯୋଉ ବୃତ୍ତିକୁ ସ୍ଥିତିକୁ ପାଞ୍ଚଟା ବିଷୟରେ ବାଣ୍ଟିଛନ୍ତି ଯୋଗସୂତ୍ରକାର, ଯେ ବୃତ୍ତୟ ପଞ୍ଚତଜ୍ଜ କ୍ଲିଷ୍ଟା କ୍ଲିଷ୍ଟା, ଆଉ ପ୍ରମାଣ ବିପର୍ଯ୍ୟୟ ବିକଳ୍ପ ନିଦ୍ରା ସ୍ମୃତୟ ପଞ୍ଚ, ଏଇଟା ପାଞ୍ଚଟା ବୃତ୍ତି ହେଲା। ତେଣୁ ବର୍ତ୍ତତେ ଯସ୍ୟାମ ସା ବୃତ୍ତି ବା ବର୍ତ୍ତତେ ୟୟା ସା ବୃତ୍ତି, ଏଇ ଯୋଉ ବୃତ୍ତି ଆସିଲା, ଏଇ ବୃତ୍ତି। ତେଣୁ ନିଦ୍ରାରୁ ଚକ୍ଷୁ ଯଦି ଆମେ ନିମୀଳନ, ଅତ୍ୟନ୍ତ ନିମୀଳନ ହେଲା, ତେବେ ନିଦ୍ରାଖ୍ୟା ଲୟାତ୍ମିକା ବୃତ୍ତି ଆସିଲା। ଚକ୍ଷୁ ଯଦି ଖୋଲିଦେଲେ କଣ ଆସିବ ନା ଅବଶିଷ୍ଟ ଆଉ ଚାରିଟା ବୃତ୍ତି ରହିଲା, ପ୍ରମାଣ ବିପର୍ଯ୍ୟୟ ବିକଳ୍ପ ଆଉ ସ୍ମୃତି। ପାଞ୍ଚଟା ବୃତ୍ତିରେ ସବୁ ଚିତ୍ତ ରହୁଛି। ଚିତ୍ତର ସ୍ଥିତି ତ ହଉଛି ବୃତ୍ତି। ପାଞ୍ଚଟା ହେଲେ ତାକୁ ଭେଦ କଲେ ପ୍ରମାଣ ବିପର୍ଯ୍ୟୟ ବିକଳ୍ପ ନିଦ୍ରା ସ୍ମୃତୟ। ତା ଭିତରେ ଯଦି ଆମେ ଚାକ୍ଷୁକୁ ପୁରା ବନ୍ଦ କରିଦେଲେ, ତେଣୁ ଆମର ଜାଗ୍ରତ ବିଷୟକୁ ଅନୁଭବ ବନ୍ଦ ହେଇଗଲା, ଆଉ ସ୍ୱପ୍ନରୁ ମଧ୍ୟ ଉପରକୁ ଚାଲିଗଲେ। ତେଣୁ ଆମର ଧୀରେ ଧୀରେ ନିଦ୍ରା ରୂପକ ବୃତ୍ତି ଆସିବ, ଯାହାର ଲକ୍ଷଣ ହଉଛି ଅଭାବ ପ୍ରତ୍ୟୟାଲମ୍ବନା ବୃତ୍ତିର ନିଦ୍ରା। ତେଣୁ ଅଭାବ ପ୍ରତ୍ୟୟାଲମ୍ବନା ଯୋଉ ବୃତ୍ତି ସେ ଆସିବ। ଯଦି ଆମେ ଆଖି ଖୋଲିଲେ ବାହାର ବିଷୟ ଦେଖାଗଲା, କିଏ ଯାଉଛି ଆସୁଛି କଣ ହଉଛି, ବସ୍ତୁ ସହିତ ଅନୁଭବ ହେଲା ନା ମୁଁ ପ୍ରମାଣ ରୂପକ ଯୋଉ ପ୍ରତ୍ୟକ୍ଷ ପ୍ରମାଣ ଦେଖାଗଲା, ବା ବସ୍ତୁକୁ ଦେଖିକିରି ସ୍ମୃତି ରୂପକ ବୃତ୍ତି ଆସିଲା, ବା କୋଉଠି ବସ୍ତୁ ଦେଖିକିରି ଭ୍ରମ ଜ୍ଞାନ ମଧ୍ୟ ହେଲା, ଯାହା ବି ହଉ। ତେଣୁ ଚକ୍ଷୁ ଖୋଲିଲେ ଆମର ବିକ୍ଷେପ, ଆମର ଚାରିଟା ଯୋଉ ବୃତ୍ତି ରହିଲା, ପ୍ରମାଣ ବିପର୍ଯ୍ୟୟ ବିକଳ୍ପ ସ୍ମୃତୟ ଚତସ୍ର ବୃତ୍ତୟ ଭବେୟୁ। ଚକ୍ଷୁ ଖୋଲିଲେ ଚାରିଟା ବୃତ୍ତି ଆସିବାର ସମ୍ଭାବନା ଅଛି, ଚାରିଟାର ଗୋଟିଏ ଯାହା ହେଲେ ଆସିବ। ଚକ୍ଷୁ ବନ୍ଦ କଲେ କ୍ରମଶଃ ନିଦ୍ରାଖ୍ୟା ଲୟାତ୍ମିକା ବୃତ୍ତି, ନିଦ୍ରା ଅର୍ଥାତ୍ ସମସ୍ତ ଇନ୍ଦ୍ରିୟର ବିଷୟ ସଂଯୋଗ, ଜାଗ୍ରତ ବିଷୟକୁ ଭୁଲିଯିବା, ସ୍ୱପ୍ନ ବିଷୟକୁ ଭୁଲିଯିବା, ସବୁ ଏଇ ଯୋଉ ତମ ଗୁଣର ପରିପୂର୍ଣ୍ଣ ଆଗମନ ଦ୍ଵାରା ଯୋଉ ଲୟାଖ୍ୟା ଚିତ୍ତ ବୃତ୍ତି, ସବୁ ଇନ୍ଦ୍ରିୟ ସବୁ ଲୟ ହେଇଯିବେ, ଇଏ ଗୋଟେ ବୃତ୍ତି। ତେଣୁ ସେଇ ବୃତ୍ତି ଆସି ପହଞ୍ଚିବ ଚକ୍ଷୁକୁ ବନ୍ଦ କଲେ, ଆଉ ପ୍ରସାରଣ କଲେ ବିକ୍ଷେପାତ୍ମିକା ଚାରିଟା ବୃତ୍ତି ଆସିବ। କିନ୍ତୁ ଏଇ ପାଞ୍ଚଟା ଯାକ ବୃତ୍ତି ନିରୋଧବ୍ୟ ଅଟେ, ନିରୋଧ କରିବା ଆବଶ୍ୟକ। ଯୋଗ ଚିତ୍ତବୃତ୍ତି ନିରୋଧ, ଚିତ୍ତସ୍ୟ ଯାହା ବୃତ୍ତୟ ପଞ୍ଚବୃତ୍ତୟ ତାସାଂ ବୃତ୍ତୀନାମ ନିରୋଧ ଯୋଗ। ଆମକୁ ପ୍ରମାଣ ବିପର୍ଯ୍ୟୟ ବିକଳ୍ପ ନିଦ୍ରା ସ୍ମୃତି ପାଞ୍ଚଟା ଯାକ ବୃତ୍ତିକୁ ନିରୁଦ୍ଧ କରିବାକୁ ପଡିବ, ବୃତ୍ତିକୁ ବନ୍ଦ କରିବାକୁ ପଡିବ, ସବୁ ଚିତ୍ତର ବୃତ୍ତିକୁ ଅନ୍ତଃ ଉନ୍ମୁଖ କରିବାକୁ ପଡିବ। ବା ଏସବୁ ଯୋଉ ପ୍ରମାଣ ବିପର୍ଯ୍ୟୟ ବିକଳ୍ପ ନିଦ୍ରା ସ୍ମୃତି ସବୁ ବାହ୍ୟ ବୃତ୍ତି, ସବୁ ଚିତ୍ତ ବାହାରେ ରହୁଛି ଚିତ୍ତର ସ୍ଥିତି, କିନ୍ତୁ ଚିତ୍ତର ସ୍ଥିତିକୁ ବାହାରକୁ ଯାହା କହିଲେ ସ୍ପର୍ଶାନ କୃତ୍ୱା ବହିର୍ବାହ୍ୟାନ, ବାହ୍ୟାନ ସ୍ପର୍ଶାନ ବହିଃ କୃତ୍ୱା, ବାହାର ସ୍ପର୍ଶକୁ ବାହାରକୁ ବାହାର କରିଦିଅ, ଆଉ ଚିତ୍ତକୁ ଅନ୍ତରରେ ରଖ। ରଖି କଣ କରିବ ନା ଚକ୍ଷୁଶ୍ଚୈବାନ୍ତରେ ଭ୍ରୁବୋ, ଚକ୍ଷୁକୁ ଭ୍ରୁର ଅନ୍ତର ରଖ ଅର୍ଥ ଏଠି ଅର୍ଦ୍ଧ ନିମୀଳନ ସୂଚିତ ହେଲା। ଆମେ ଦେଖିଛେ ଅନେକ ଯୋଗୀ ବେଳେ ବେଳେ ଆମେ ଦେଖିଥିବା ଚିତ୍ର ଦେଖିଥିବା, ଲାହିଡ଼ି ମହାରାଜ ହୁଅନ୍ତୁ ବା ଅନ୍ୟାନ୍ୟ ହୁଅନ୍ତୁ, ଇଏ ସେମାନେ ଆଖିକୁ ଅଧା ବନ୍ଦ କରିଥାନ୍ତି, ଅର୍ଥାତ୍ ଲୟାତ୍ମିକା ନିଦ୍ରାବୃତ୍ତି ଆସିନି, ବା ଚକ୍ଷୁ ପୁରା ଖୋଲିଲେ ପ୍ରମାଣ ବିପର୍ଯ୍ୟୟ ବିକଳ୍ପ ଆଉ ସ୍ମୃତି ରୂପ ଯୋଉ ଚାରିଟା ବୃତ୍ତି ଅଛି ତାହା ବି ଆସିନି। ଉଭୟ ଏଇ ଯୋଉ ପାଞ୍ଚ ପ୍ରକାର ବୃତ୍ତିକୁ ବୃତ୍ତିଠୁ ଅଲଗା ରହିବା ପାଇଁ ଚିତ୍ତର ଯୋଉ ନେତ୍ରର କଣ ଆସିଲା ନା ଅର୍ଦ୍ଧ ନିମୀଳନ କରିକିରି ଭ୍ରୁ ମଧ୍ୟରେ ଚକ୍ଷୁକୁ ସ୍ଥାପନ କରିବା, ଅଧା ଖୋଲିକି ରଖିବା। ରଖି କାହାକୁ ଚାହିଁବ ନା ଖାଲି ଭ୍ରୁ ମଧ୍ୟକୁ ଚାହିଁବ। ଯେହେତୁ ନେତ୍ର ଅଧା ଖୋଲିଲେ ନିଦ୍ରାବୃତ୍ତି ଆସିଲାନି, ନିଦ୍ରା ଆସିଲେ ନେତ୍ର ପୁରା ବନ୍ଦ ହେଇଯିବ। ଯଦି ପୁରା ଖୋଲିବା ପ୍ରମାଣ ବିପର୍ଯ୍ୟୟ ବିକଳ୍ପ ସ୍ମୃତି ରୂପକ ଚାରିଟା ବୃତ୍ତି ଆସିଯିବ, କୌଣସି ବୃତ୍ତି କହିହବନି। ତେଣୁ ଆମେ ଅଧା ଖୋଲିକିରି ଭ୍ରୁର ମଝି ସ୍ଥାନକୁ ଚାହିଁଲେ, ତେଣୁ ଚାହିଁବା ରହିଲା, ନିଦ୍ରାବୃତ୍ତିକୁ ବାଦ ଦେଲେ। ଆଉ ଯେହେତୁ ବାହାରକୁ ଚାହିଁଲେ ନାହିଁ, ଖାଲି ଭ୍ରୁ ମଝିକୁ ଚାହିଁଲେ, ଇଏ ଗୋଟିଏ ସ୍ଥାନରେ ଚିତ୍ତକୁ ଧାରଣ କଲେ, ଯାହାଦ୍ୱାରା ଧାରଣା ରୂପକ ଗୋଟେ ଅଙ୍ଗ ହେଲା ଦେଶବନ୍ଧ ଚିତ୍ତସ୍ୟ ଧାରଣା। ତେଣୁ ଇଏ ଆଉ ଆମର ପାଞ୍ଚ ଯାକ ବୃତ୍ତିକୁ ନିରୋଧ କରିବା ପାଇଁ ଆମେ ପ୍ରୟାସ କଲେ। ତେଣୁ ଭଗବାନ କହିଲେ ଚକ୍ଷୁଶ୍ଚୈବାନ୍ତରେ ଭ୍ରୁବୋ, ଭ୍ରୁବୋ ଅନ୍ତରେ ଚକ୍ଷୁ, ଅର୍ଥାତ ଟୀକାକାର କହୁଛନ୍ତି ଏଠି ସାରାର୍ଥ ବର୍ଷିଣୀରେ ଚକ୍ଷୁଷଶ୍ଚ ଭ୍ରୁବୋ ଅନ୍ତରେ ମଧ୍ୟେ କୃତ୍ୱା, ଭ୍ରୁ ମଝିରେ ଆଖିକି ରଖିବ, ଅର୍ଥାତ ନେତ୍ରୟୋ ସମ୍ପୂର୍ଣ୍ଣ ନିମୀଳନେ ନିଦ୍ରୟା ମନୋଲୀୟତେ। ନେତ୍ର ସମ୍ପୂର୍ଣ୍ଣ ବନ୍ଦ କରିଦେବା, ଅନେକ ସମୟରେ ନିଦ୍ରା ଆସିଯିବ, ମନ ଲୀନ ହେଇଯିବ, ଅର୍ଥାତ ମନ ମଧ୍ୟ ଶାନ୍ତ ହେଇଯିବ, ଇନ୍ଦ୍ରିୟ ଶାନ୍ତ ହେଇଯିବେ, ମନ ଶାନ୍ତ ହେଇଯିବେ, ଲୀନ ହେଇଯିବେ। ଆଉ ଉନ୍ମିଳନେନ ବହି ପ୍ରସରତି, ନେତ୍ର ପୁରା ଖୋଲିଦେବା, ଇଆଡେ ଯାହା ଦେଖାଗଲା ସେଠି ମନ ଲାଗିଲା ଆମର, ପ୍ରମାଣ ବିପର୍ଯ୍ୟୟ ବିକଳ୍ପ ସ୍ମୃତି ରୂପକ ଚାରିଟା ବୃତ୍ତିରୁ କୌଣସି ବୃତ୍ତି ଆସିବ। ତେଣୁ ତଦୁଭୟ ଦୋଷ ପରିହାରାର୍ଥମ ଅର୍ଦ୍ଧ ନିମୀଳନେନ ଭ୍ରୁ ମଧ୍ୟେ ଦୃଷ୍ଟିମ୍। ତେଣୁ ତଦୁଭୟ ଦୋଷ ଅର୍ଥାତ ଆମର ନିଦ୍ରାବୃତ୍ତିର ପରିହାର ପାଇଁ ଆଉ ପ୍ରମାଣ ବିପର୍ଯ୍ୟୟ ବିକଳ୍ପ ସ୍ମୃତି ରୂପକ ଯୋଉ ଆମର ବାହ୍ୟ ବୃତ୍ତି ଅଛି ତାର ମଧ୍ୟ ପରିହାର ପାଇଁ, ଅର୍ଥାତ ସମସ୍ତ ବୃତ୍ତିର ପରିହାର ପାଇଁ ଭଗବାନ ଏଠି ଅର୍ଦ୍ଧ ନିମୀଳନ ନେତ୍ର ଦ୍ଵାରା ଭ୍ରୁ ମଧ୍ୟରେ ଦୃଷ୍ଟିକୁ ସ୍ଥାପନ କରିବାକୁ କହୁଛନ୍ତି। ତେଣୁ ସ୍ପର୍ଶାନ କୃତ୍ୱା ବହିର୍ବାହ୍ୟାନ ଚକ୍ଷୁଶ୍ଚୈବାନ୍ତରେ ଭ୍ରୁବୋ, ଭ୍ରୁବ ଅନ୍ତରେ ଚକ୍ଷୁ। ନେତ୍ର ନିମୀଳନ ଦ୍ୱାରା ନିଦ୍ରାବୃତ୍ତି, ଉନ୍ମୀଳନ ଦ୍ୱାରା ବାହ୍ୟ ବୃତ୍ତି, ଉଭୟର ପରିହାର ପାଇଁ ଅର୍ଦ୍ଧନିମୀଳିତ ନେତ୍ର ଦ୍ୱାରା କଣ କରିବ ନା ଭ୍ରୁ ମଧ୍ୟକୁ ଅବଲୋକନ କରିବ, ଭ୍ରୁ ଅନ୍ତରରେ ସ୍ଥାପନ କରିବ। ଆଉ କଣ ନା ପ୍ରାଣାପାନ ସମୌ କୃତ୍ୱା। ଆମ ଦଶ ପ୍ରକାର ଯୋଉ ବାୟୁ ଅଛି ତା ଭିତରେ ମୁଖ୍ୟ ହେଲେ ପଞ୍ଚବାୟୁ, ତାକୁ ପଞ୍ଚପ୍ରାଣ କୁହାହଉଛି। ତା ଭିତରେ ମଧ୍ୟ ମୁଖ୍ୟ ହଉଛନ୍ତି ପ୍ରାଣବାୟୁ, ଅପାନ ବାୟୁ। ଆଗକୁ ଚତୁର୍ଥ ଅଧ୍ୟାୟରେ ଆମେ ପଢିଥିଲେ ଅପାନେ ଜୁହତି ପ୍ରାଣମ ପ୍ରାଣେପାନଂ ତଥା ପରେ ପ୍ରାଣାପାନ ଗତି ରୁଦ୍ଧା ପ୍ରାଣାୟାମ ପରାୟଣା। ଯୋଗୀମାନଙ୍କର ଏ ବିଷୟ ହେଲେ ମଧ୍ୟ ଆମ ବ୍ୟାବହାରିକ ଜୀବନରେ ଆମେ ପ୍ରାଣବାୟୁ ଅପାନ ବାୟୁକୁ ସ୍ପଷ୍ଟ ଅନୁଭବ କରୁଛେ, ଆମେ ତାର ନାଁ ହୁଏତ ଜାଣିନଥିବା। ତେଣୁ ପ୍ରାଣର ଯୋଉ ପ୍ରତ୍ୟେକ ବାୟୁର ଅଲଗା ଅଲଗା ବୃତ୍ତି ଅଛି, ଆମେ ପଢିଥିଲେ ଯେ ପ୍ରାଣସ୍ୟ ବହିର୍ଗମନମ ଅପାନସ୍ୟ ଅଧୋଗମନମ। ଯୋଉ ବାହାରକୁ ଯୋଉ ବାୟୁଟା ଆସୁଛି ଇଏ ହଉଛି ପ୍ରାଣବାୟୁ, ଭିତରୁ ଯୋଉ ବାହାରକୁ ଆସୁଛି ବହିର୍ଗମନ, ବହିର୍ଗମନ ବ୍ୟାପାର ଯୋଉ ବାୟୁର ସେ ହଉଛି ପ୍ରାଣବାୟୁ। ଆଉ ଅଧୋଗମନ, ବାହାରର ବାୟୁକୁ ଭିତରକୁ ନେଇକି ଅଧ ତଳକୁ ନେଇଯିବା, ଇଏ ହଉଛି ଅଧୋଗମନ, ହଉଛି ଅପାନ ବାୟୁର ବୃତ୍ତି। ତେଣୁ ଅପାନ ବାୟୁ ପ୍ରାଣବାୟୁ ସେଟା ସଂଯୁକ୍ତ ହେଇକି ରହେ, ଯଦି ବିଯୁକ୍ତ ହେଇଯିବ ତାହା ହଉଛି ତାହା ହିଁ ନା ହେଇଯିବ, ମୃତ୍ୟୁ ହେଇଯିବ। ତେଣୁ ନାଭି ପାଖରେ, ନାଭି ତଳକୁ ଅପାନ ବାୟୁର ସ୍ଥିତି, ନାଭି ଉପରକୁ ପ୍ରାଣବାୟୁର ସ୍ଥିତି, ନାଭି ନିକଟରେ ପ୍ରାଣବାୟୁ ଅପାନ ବାୟୁ ସମାନ ଭାବରେ ରହେ। ତେଣୁ ତାକୁ ସମାନ, ଯଦି ଉଭୟର ସମାନ ନ ହବ ବିଷମ ଅବସ୍ଥା ଆସିବ, ବିଭିନ୍ନ ରୋଗ ଆସିବ ଯଦି ପ୍ରାଣ ଅପାନର ସଂଯୋଗ ଠିକ ନ ହବ। ଆଉ ଯଦି ପରିପୂର୍ଣ୍ଣ ବିୟୋଗ ହେଲେ ତ ମୃତ୍ୟୁ ହବ। କିନ୍ତୁ ପ୍ରାଣ ଅପାନର ସମାନତା ପାଇଁ କଣ ଭଗବାନ କହୁଛନ୍ତି ନା ପ୍ରାଣାପାନୌ ସମୌ କୃତ୍ୱା ନାସାଭ୍ୟନ୍ତର ଚାରିଣୋ। ନାସାଭ୍ୟନ୍ତର ଚାରି, ନାସାର ଭିତରେ ଉଭୟ ବାୟୁ ଗତିଶୀଳ। ଯଦି ବି ପ୍ରାଣବାୟୁର ନିଶ୍ଚିତ ସ୍ଥିତି ହଉଛି ତାର ନାଭିଠୁ ତଳକୁ, ଆଉ ପ୍ରାଣବାୟୁର ଅପାନ ବାୟୁ ସ୍ଥିତି, ଆଉ ପ୍ରାଣବାୟୁର ନାଭିଠୁ ଉପରକୁ ସବୁବେଳେ ରହୁଛି, କିନ୍ତୁ ଉଭୟଙ୍କର ଗମନାଗମନ କ୍ରିୟା ନାସା ମଧ୍ୟ ଦେଇକି ହିଁ ହଉଛି। ପ୍ରାଣବାୟୁର ଗତି, ପ୍ରାଣର କ୍ରିୟା ହେଲା ବହିର୍ଗମନ, ଅପାନର କ୍ରିୟା ହେଲା ଅଧୋଗମନ। ଉଭୟ ନାସାଭ୍ୟନ୍ତର ଚାରିଣୌ, ନାସାଭ୍ୟନ୍ତରେ ଚରିତୁମ ଶୀଳମ ଜୟୋଃ ତୌ ନାସାଭ୍ୟନ୍ତର ଚାରିଣୌ। ନାସାଭ୍ୟନ୍ତରରେ ବିଚରଣ କରିବା ଯାହାଙ୍କର ସ୍ୱଭାବ ଅଟେ। ତେଣୁ ନାସିକା ଭିତରେ ହିଁ ଉଭୟ ବାୟୁ ବିଚରଣ କରୁଛନ୍ତି, କିନ୍ତୁ ଗୋଟେକାର ବୃତ୍ତି ହଉଛି କଣ ନା ପ୍ରାଣର ବୃତ୍ତି ହଉଛି ବହିର୍ଗମନ, ଅପାନର ହଉଛି ଅଧୋଗମନ। ଉଭୟକୁ ସମାନ କରିବା, ଅର୍ଥାତ୍ କୁମ୍ଭକ ଅଭ୍ୟାସ କଲେ, ଉଭୟକୁ ପ୍ରତିରୋଧ କଲେ, ଅଳ୍ପ ଅଳ୍ପ କ୍ରମଶଃ କଲେ ଇଏ ପ୍ରାଣବାୟୁ ମଧ୍ୟ ଶାନ୍ତ ହେଇଗଲା ଆଉ ଅପାନ ବାୟୁ ମଧ୍ୟ ଶାନ୍ତ ହେଇଗଲା। ନିରନ୍ତର ଚାଲିଛି ଆମର, ପ୍ରତି ଗୋଟେ କ୍ଷଣ ମଧ୍ୟ ଆମର ବନ୍ଦ ହଉନି, ନିଦ୍ରାରେ ମଧ୍ୟ ବନ୍ଦ ହଉନି। କଣ ନା ପ୍ରାଣାପାନର ଗତି ଗୋଟେ ବାହାରକୁ ଆସୁଛି, ଗୋଟେ ଭିତରକୁ ଯାଉଛି। ଏ ଯୋଉ ପ୍ରାଣ ଅପାନର କ୍ରିୟା ନିରନ୍ତର ଚାଲିଛି, କିଛି କ୍ଷଣ ଯୋଉ ଆମେ କୁମ୍ଭକ ଯୋଗୀ ଅଭ୍ୟାସ କରୁଛି, ଅର୍ଥାତ ଯୋଉ ବାୟୁକୁ ଅବରୁଦ୍ଧ କରୁଛି, ଶ୍ୱାସ ପ୍ରଶ୍ୱାସର ଗତି ବିଚ୍ଛେଦ ପ୍ରାଣାୟାମ, ଶ୍ୱାସ ପ୍ରଶ୍ୱାସର ଯୋଉ ଗତିକୁ ବିଚ୍ଛିନ୍ନ କରୁଛି ପ୍ରାଣାୟାମର ଅଭ୍ୟାସ ଦ୍ଵାରା, ଇଏ ହଉଛି କୁମ୍ଭକ ପ୍ରାଣାୟାମ ଦ୍ଵାରା ପ୍ରାଣାପାନର ସ୍ଥିର ହେଇଗଲା। ଯୋଉ ପ୍ରାଣର ବହିର୍ଗମନ ବ୍ୟାପାର ଆଉ ଅପାନର ଅଧୋଗମନ ବ୍ୟାପାର ଉଭୟ ତଳେ ସ୍ଥିର ହେଇଗଲା। ତେଣୁ ଇଏ ହଉଛି ଉଭୟ ବାୟୁକୁ ସମାନ କରିବାର କ୍ରିୟା। ପ୍ରାଣାପାନ ସମୌକୃତ୍ୱା, ପ୍ରାଣ ଅପାନ ଉଭୟ ବାୟୁକୁ ସମାନ କରିକିରି, ଯୋଉ ଉଭୟ ବାୟୁ ନାସାଭ୍ୟନ୍ତର ଚାରି ଅଟନ୍ତି, ନାସାଭ୍ୟନ୍ତରରେ ବିଚରଣ ତାଙ୍କୁ ସମାନ କରିକି, ଅର୍ଥ କୁମ୍ଭକର ଅଭ୍ୟାସ ଦ୍ଵାରା ଯୋଉ ପୂରକ ରେଚକ କୁମ୍ଭକ ତିନି ପ୍ରକାର ପ୍ରାଣାୟାମ ଅଛି। ପୂରକ ଦ୍ଵାରା ବାୟୁକୁ ଭିତରକୁ ନବା, ରେଚକ ଦ୍ଵାରା ବାୟୁକୁ ବାହାର କରିବା, ଆଉ କୁମ୍ଭକରେ ଉଭୟ ଯେ ଶ୍ୱାସ ପ୍ରଶ୍ୱାସର ଗତିକୁ ବିଚ୍ଛିନ୍ନ କରିକିରି ସ୍ଥିର ଭାବେ ରହିବ। ତେଣୁ ସମାନ କରିକିରି ପ୍ରାଣାପାନ ସମକୃତ୍ୱ କୁମ୍ଭକର ଯୋଉ ଅଭ୍ୟାସ, ଏଠି କୁମ୍ଭକ ପ୍ରାଣାୟାମ ଆଗରୁ ଯାହା କୁହାଥିଲେ ପ୍ରାଣେ ଅପାନେ ଜୁହତି ପ୍ରାଣ ପ୍ରାଣେ ପ୍ରାଣ ତଥା ପରେ ପ୍ରାଣାୟାମ ପ୍ରାଣାପାନ ଗତି ରୁଦ୍ଧ୍ୱା ପ୍ରାଣାୟାମ ପରାୟଣା, ପୂର୍ବରୁ ପାଠ କରିଥିଲେ ଚତୁର୍ଥ ଅଧ୍ୟାୟରେ, ତାକୁ ପୁଣି ଭଗବାନ ଏଠି ଧ୍ୟାନ ଯୋଗର ଅଭ୍ୟାସ ପୂର୍ବରୁ ସ୍ମରଣ କରୁଛନ୍ତି ପ୍ରାଣାପାନ ସମକୃତ୍ୱ। କୁମ୍ଭକ ଅଭ୍ୟାସ ଦ୍ଵାରା ପ୍ରାଣ ଅପାନକୁ ଆମେ ସମାନ ଅବସ୍ଥାକୁ ଆଣୁଛୁ। ନିରନ୍ତର ବିଷମ ଅବସ୍ଥାରେ ଅଛନ୍ତି, ଗୋଟିଏ ବାହାରକୁ ବାହାରିବ, ଗୋଟେ ଭିତରକୁ ନବ। ତେଣୁ ଏଇ ଯୋଉ ବିଷମ ଅବସ୍ଥା ଅଛି, ବହିର୍ଗମନ ପ୍ରାଣର ବ୍ୟାପାର, ଆଉ ଭିତରକୁ ନେଇକି ତଳକୁ ନେବା ହଉଛି ଅପାନର ବ୍ୟାପାର। କୁମ୍ଭକ ଅଭ୍ୟାସ ଦ୍ଵାରା ଉଭୟ ସମୀକୃତ ହଉଛନ୍ତି, ସମାନ ସ୍ଥିତିକୁ ଆସୁଛନ୍ତି। ତେଣୁ ଇଏ ପ୍ରାଣାପାନ ସମୌକୃତ୍ୱା ନାସାଭ୍ୟନ୍ତର ଚାରିଣୁ, ନାସା ଅଭ୍ୟନ୍ତର ଚାରି ପ୍ରାଣାପାନକୁ ସମାନ କରିବା। ଏଠି ଭଗବାନ ଧ୍ୟାନ ଯୋଗକୁ ମନେ ପକଉଛନ୍ତି, ଆଗକୁ ଆସିବେ। ତେଣୁ କହିଲେ ତଦୁଭୟ ଦୋଷ ପରିହାରାର୍ଥଂ ଅର୍ଦ୍ଧନିମୀଳନେନ ଭ୍ରୂମଧ୍ୟେ ଦୃଷ୍ଟି ନିଧାୟ ଉଚ୍ଛ୍ୱାସ ନିଶ୍ୱାସ ରୂପେଣ ନାସିକୟୋ ଅଭ୍ୟନ୍ତରେ ଚରନ୍ତୌ ପ୍ରାଣାପାନୌ ଊର୍ଦ୍ଧ୍ୱ ଅଧୋଗତି ନିରୋଧାନେନ ଅଧୋଗତି ନିରୋଧେନ ସମୌ କୃତ୍ୱା, ସମାନ କରିକି। ଏଇ ଆଉ କଣ ନା ୟତୀନ୍ଦ୍ରିୟ ମନୋବୁଦ୍ଧି, ଏହା ଦ୍ଵାରା ମନ ଇନ୍ଦ୍ରିୟ ମନ ବୁଦ୍ଧି, ଯାହାକୁ ପୂର୍ବରୁ କହିଥିଲେ ଭଗବାନ ଯେ ଇନ୍ଦ୍ରିୟେଭ୍ୟ ପରଂ ମନଃ ମନସସ୍ତୁ ପରା ବୁଦ୍ଧି, ଇନ୍ଦ୍ରିୟଠୁ ପର ହଉଛି ମନ, ମନଠୁ ପର ଶ୍ରେଷ୍ଠ ହଉଛି ବୁଦ୍ଧି, ଆଉ ବୁଦ୍ଧିଠୁ ଶ୍ରେଷ୍ଠ ହଉଛି ଆତ୍ମା। ଇନ୍ଦ୍ରିୟରୁ ପର ହେଲା ମନ, ମନଠୁ ପର ହେଲା ସ୍ଥୂଳ ଶରୀରରୁ ଶ୍ରେଷ୍ଠ ହେଲା ଇନ୍ଦ୍ରିୟ, ଇନ୍ଦ୍ରିୟରୁ ଶ୍ରେଷ୍ଠ ମନ, ମନ ଶ୍ରେଷ୍ଠ ହେଲେ ବୁଦ୍ଧି। ତେଣୁ ଏଇ ସମସ୍ତଙ୍କୁ ଇଏ କରି ନିରୁଦ୍ଧ କରି, ନିରୁଦ୍ଧ କିପରି ହେବ ନା ଏହିପରି ଯୋଉ ସ୍ଥିତି ଦ୍ଵାରା ବାହ୍ୟ ସ୍ପର୍ଶକୁ ବାହାରେ ରଖିବ, ନେତ୍ରକୁ ଭ୍ରୁ ମଧ୍ୟରେ ସ୍ଥାପନ କରିବ, ତେଣୁ ପ୍ରାଣାପାନ ଗତିକୁ ସମାନ କରିବ। ଏହା ଦ୍ଵାରା କ୍ରମଶଃ ଇନ୍ଦ୍ରିୟ ମନ ଆଉ ବୁଦ୍ଧି ୟତ ହବ, ସଂଯତ ହବ। ୟତେନ୍ଦ୍ରିୟ ମନୋବୁଦ୍ଧି ୟତାଃ ନାମ ସଂଯତାଃ ଇନ୍ଦ୍ରିୟ ମନୋବୁଦ୍ଧୟଃ ୟସ୍ୟ ସହ ୟତେନ୍ଦ୍ରିୟ ମନୋବୁଦ୍ଧି, ସଂଯତ ହେଇଛନ୍ତି ଇନ୍ଦ୍ରିୟ ମନ ଆଉ ବୁଦ୍ଧି ଯୋଉ ସାଧକର। ଏ ସମସ୍ତଙ୍କର ବ୍ୟାପାର ଅବରୁଦ୍ଧ ହେଇଛି, ସମସ୍ତେ ସଂଯତ ହେଇଛନ୍ତି, ଶାନ୍ତ ହେଇଛନ୍ତି। ମୁନି ମୋକ୍ଷ ପରାୟଣ, ମୋକ୍ଷ ଏବ ପରମ ଅୟନମ ୟସ୍ୟ ସହ। ଯିଏ ଏଇଭଳିଆ ମୁନି ମନନଶୀଳ ଆମେ ବିଚାର କରିଛେ। ତେଣୁ ଯିଏ ମୋକ୍ଷ ପରାୟଣ, ଆମର ସଂସାର ହିଁ ଆମର ପରାୟଣ ଅଟେ। ସଂସାରକୁ, ସଂସାରର ଅଭିବୃଦ୍ଧି ଆମେ ଚାହୁଁଛେ, ମୋର ଏଇ ବସ୍ତୁ ହଉ, ଏଇ ବସ୍ତୁ ହଉ, ଏହା ମତେ ମିଳୁ, ତାହା ମିଳୁ, ଅର୍ଥାତ୍ ସଂସାରର ଆମେ ପରାୟଣ ହେଇକି ଅଛେ, ସଂସାରରେ ଆମର ଆଶ୍ରୟ ଅଟେ। କିନ୍ତୁ ଯିଏ ସଂସାରରୁ ନିବୃତ୍ତ ହେବାକୁ ଚାହୁଁଛି, ମୋର ସଂସାର ଆବଶ୍ୟକ ନୁହେଁ, ପରମାତ୍ମା ଆବଶ୍ୟକ, ସଂସାରରୁ ନିବୃତ୍ତି ଆବଶ୍ୟକ, ତାକୁ କୁହାଗଲା ମୋକ୍ଷ ପରାୟଣ। ମୋକ୍ଷ ଏବ ପରମ ଅୟନମ ନାମ ଆଶ୍ରୟ ୟସ୍ୟ ସହ ମୋକ୍ଷ ପରାୟଣ। ମୋକ୍ଷକୁ ହିଁ ଯିଏ ଆଶ୍ରୟ କରିଛି ଏଇଭଳିଆ ବ୍ୟକ୍ତି। ଆଉ ତେଣୁ ବିଗତେଚ୍ଛା ଭୟ କ୍ରୋଧ ଯଶଦା ମୁକ୍ତ ଏବ ବିଗତେଚ୍ଛା ଭୟ କ୍ରୋଧ, ଏଇ କଥା ପୂର୍ବରୁ ମଧ୍ୟ ଆମର ଦ୍ୱିତୀୟ ଅଧ୍ୟାୟର ଯୋଉ ସ୍ଥିତପ୍ରଜ୍ଞ ବିଷୟ, ସ୍ଥିତପ୍ରଜ୍ଞ ବ୍ୟକ୍ତିର ଲକ୍ଷଣ ବିଷୟରେ ବିଚାରରେ ଭଗବାନ କହିଥିଲେ, ଦୁଃଖେଷୁ ବିଘ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧ ସ୍ଥିତଧୀରି ମୁନିରୁଚ୍ୟତେ। ସେଠି ଯାହା ବୀତରାଗ ଭୟ କ୍ରୋଧ ଶବ୍ଦରେ କୁହାଯାଇଥିଲା, ତାକୁ ପୁଣି ଭଗବାନ ଏଠି ସ୍ମରଣ କରିଛନ୍ତି ବିଗତେଚ୍ଛା ଭୟ କ୍ରୋଧ, ବୀତରାଗ ଭୟ କ୍ରୋଧ। ତେଣୁ ପୂର୍ବ ବିଷୟକୁ ପୁଣି ଥରେ ସ୍ମରଣ କରେଇଲେ ଆମର ଜ୍ଞାନ କଣ ହୁଏ, ଅଧିକ ମନନ ହେଇଯାଏ। ତେଣୁ ଆତ୍ମା ବାରେ ଦ୍ରଷ୍ଟବ୍ୟ ମନ୍ତବ୍ୟ ନିଧିଧ୍ୟାସିତବ୍ୟ। ତେଣୁ ଏଠି ମନନ ପୁଣି ଯୋଉ ବିଗତେଚ୍ଛା ଭୟ ବୀତରାଗ ଭୟ କ୍ରୋଧ, ଯାହା ଦ୍ୱିତୀୟ ଅଧ୍ୟାୟର ପରିଶେଷରେ ଭଗବାନ କହୁଥିଲେ 56 ଶ୍ଲୋକରେ ଯେ ସ୍ଥିତପ୍ରଜ୍ଞ ଲକ୍ଷଣ ବୀତରାଗ ଭୟ କ୍ରୋଧ, ତାକୁ ପୁନଃ ଭଗବାନ ସ୍ମରଣ କରିଛନ୍ତି ବିଗତେଚ୍ଛା ଭୟ କ୍ରୋଧ ୟସଦା ମୁକ୍ତ ଏବସ। ଆଉ କିଛି ସାମାନ୍ୟ ବିଚାର ରହିଗଲା, ଯାହାକୁ ଆଗାମୀ ଦିବସରେ ବିଚାର କରି ପଞ୍ଚମ ଅଧ୍ୟାୟର ଉପସଂହାରରେ ପହଞ୍ଚିବା। ତେଣୁ ସମସ୍ତ ଶ୍ରୋତୃମଣ୍ଡଳୀଙ୍କ ଚରଣରେ ବିନମ୍ର ପ୍ରଣାମ ନିବେଦନ କରୁଛି। ସଞ୍ଜାତ ତ୍ରୁଟି ବିଚ୍ୟୁତି ପ୍ରମାଦ ଆଦି ଦୋଷ ପାଇଁ କ୍ଷମା ପ୍ରାର୍ଥନା କରୁଛି। ତା ସହିତ ସମସ୍ତ ଶ୍ରୋତୃମଣ୍ଡଳୀଙ୍କୁ ପ୍ରଣାମ କୃତଜ୍ଞତା ନିବେଦନ ପୂର୍ବକ ଅଦ୍ୟତନ ଦିବସ ପାଇଁ ବାଣୀକୁ ବିରାମ ଦଉଛି। ପୁଣି ଆଗାମୀ ଦିବସରେ ସାକ୍ଷାତକାର ପାଇଁ ଜୟ ଜଗନ୍ନାଥ, ଜୟ ଭଗବତୀ ଗୀତା ମାତା କି ଜୟ।
ପ୍ରଣାମ।
ନମୋ ନମଃ ନମୋ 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 ଜୟ ନମୋ ନମୋ ନମୋ।
ଜୟ ସୁଭଦ୍ରା। ଧନ୍ୟବାଦ।
ଜୟ ଦଣ୍ଡବତ ପ୍ରଣାମ।
ଶ୍ରୀ ରାଧେ ରାଧେ।
ଦଣ୍ଡବତ।
ଜୟ ନିତାଇ, ଜୟ ରାଧେ, ଜୟ
ଜୟ ନିତାଇ, ଜୟ ନିତାଇ।